ପାଣ୍ଡିଆନ ବାବୁଙ୍କ କଥା କ'ଣ ଚର୍ଚ୍ଚା ହଉଛି ବିଶେଷ?
ସେ ନାଇଁ, କିଛି ନାହିଁ, ସେମିତି ନାହିଁ।
ସବୁ ଚର୍ଚ୍ଚା ହେଉଛି, କିନ୍ତୁ ଆପଣଙ୍କର ପାଣ୍ଡିଆନ ବାବୁ ଭାବୁଛନ୍ତି ଯେ ତାମିଲନାଡ଼ୁରୁ ଆସିକି ଏଠି ମୁଖ୍ୟମନ୍ତ୍ରୀ ହେବେ ବୋଲି। ନବୀନ ସରକାର ଆମ ପାଇଁ ଗଡ଼ ଗିଫ୍ଟ। ପାଣ୍ଡିଆନ ବାବୁ ଖରାପ ଲୋକ ନୁହନ୍ତି।
ଆଚ୍ଛା, କାହିଁକି ଏତେ? ହଁ।
ଯାହା ବି କରୁଛନ୍ତି ଓଡ଼ିଶା ପାଇଁ କରୁଛନ୍ତି।
ଗୋଟେ ମଣିଷର ଯଦି ସାଧାରଣ ଜ୍ଞାନ ଥିବ, ସେ କେବେ ଏଇ ଜାଗାରେ ବିଜେଡ଼ିକୁ ଭୋଟ ଦେବ ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ରଣନୀତି 2024କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଅଛୁ ଆଜି ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରରେ, ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରର ରାଉରକେଲା ସହରରେ, ସ୍ମାର୍ଟ ସିଟି ରାଉରକେଲାରେ ଅଛୁ। ଦର୍ଶକ ବନ୍ଧୁ, ରାଉରକେଲାରେ ନିର୍ବାଚନୀ ମାହୋଲ କେମିତି ଅଛି, ସାଧାରଣ ଲୋକଙ୍କ ମୁଡ୍ କ'ଣ ଅଛି ଏବଂ ଏଥର ରାଉରକେଲାର ଜନତା, ରାଉରକେଲାର ଭୋଟର କାହାକୁ ବାଛୁଛନ୍ତି ଏବଂ କେଉଁ ଆଧାରରେ ଏବଂ ନେତାଙ୍କ ପାଖରେ କ'ଣ ପ୍ରସଙ୍ଗ ଅଛି, ଦର୍ଶକ ବନ୍ଧୁ, ରାଉରକେଲାର ଭୋଟରଙ୍କ ପାଖରୁ ଜାଣିବା। ସୁନ୍ଦରଗଡ଼ ଏଥର କାହା କବ୍ଜାରେ ରହିବ? ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ନା ଜାତୀୟ କଂଗ୍ରେସ?
ତମେ କୁହ, ତମେ କୁହ।
କ'ଣ ମାହୋଲ କେମିତି ବର୍ତ୍ତମାନ?
ମହଲ ତ ଆମର ଏଇଠି ବହୁତ ବଢ଼ିଆ ଚାଲିଛି ଏବେ ମହଲ। ଆଉ ଏବେ ତ ଆମର ଜୁଏଲ ଓରାମ ଭାଇ ଆଉ ଆମର ଦୁର୍ଗା ତନ୍ତ୍ରୀ ଆସିବେ ଏଠିକି। ଆମର ଗଜପତି ମାର୍କେଟରୁ ପ୍ରସେସନ୍ ନେଇକରି ଆସିବ ଆମ ଇସ୍ପାତ ମାର୍କେଟକୁ। ଆଉ ବହୁତ ଭଲ ଲାଗୁଛି। ମହଲ ବି ତ ବହୁତ ବଢ଼ିଆ ଅଛି, ବିଜେପିର ମହଲ ଅଛି।
କିନ୍ତୁ ଆଜି ନବୀନ ବାବୁ ଆସିଥିଲେ, ପ୍ରଚାର କରିକି ଯାଇଛନ୍ତି, ତାଙ୍କର କିଛି ପ୍ରଭାବ ନାହିଁ?
ସେମିତି ତ କିଛି କହି ହେଉନି, ଦେଖିବା ଭାଗ୍ୟର ଫଳ ଯାହା ମିଳିବ ଆମକୁ। ଆଉ
ଆପଣ କ'ଣ ଚାହୁଁଛନ୍ତି ଏକ୍ଜାକ୍ଟଲି?
ଆମେ ତ ଚାହୁଁଛୁ ବିଜେପିକି ଆଣିବା ପାଇଁ।
କ'ଣ ପାଇଁ?
ଆମର ତ ଦେଶର ବିକାଶ ବହୁତ କିଛି କରୁଛନ୍ତି ମୋଦି ସରକାର, ଆଉ ବହୁତ କିଛି ଆମ ପାଇଁ ବି ମାନେ କରିବାକୁ ବି ଚାହୁଁଛନ୍ତି। ଆଉ ତାଙ୍କୁ ଥରେ ଦେଖିବା ଦେଇକିରି କ'ଣ ହେଉଛି, ଯଦି ସିଏ ଆସନ୍ତି ଦେଶ ପାଇଁ କ'ଣ କରୁଛନ୍ତି, ଫେର ଆଉ ଥରେ କଥା ଦେଇଛନ୍ତି।
ଦେଶରେ 10 ବର୍ଷ ମୋଦିଜୀ ଥିଲେ, ଏଥର ରାଜ୍ୟରେ ଆପଣ ଚାହୁଁଛନ୍ତି ପରିବର୍ତ୍ତନ ହଉ?
ହଁ, ରାଜ୍ୟରେ ଚାହୁଁଛୁ ପରିବର୍ତ୍ତନ ହଉ ଟିକେ। ଆଉ ମୋଦି ସରକାର ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି, ସେ ଗ୍ୟାରେଣ୍ଟି ପୁରା ହେବ ବୋଲିକି ଆମେ ଆଶା ରଖିଛୁ। ଧନ୍ୟବାଦ।
ବିଶ୍ୱାସ ଅଛି ନବୀନ ବାବୁଙ୍କୁ?
ଆଜ୍ଞା, ଧନ୍ୟବାଦ।
ନବୀନ ବାବୁଙ୍କ ନା ମୋଦିଙ୍କ ଉପରେ?
ମୋଦିଙ୍କ ଉପରେ, ନବୀନ ବାବୁଙ୍କ ଉପରେ, ଦୁଇ ଜଣଙ୍କ ଉପରେ ବିଶ୍ୱାସ ଅଛି ଆମର। ଯିଏ ଆସୁଛନ୍ତି ଦେଖିବା।
ଆଚ୍ଛା, ଦି ଜଣଙ୍କ ଉପରେ ବିଶ୍ୱାସ। ହଁ? ମାନେ ରାଜ୍ୟରେ ନବୀନ, କେନ୍ଦ୍ରରେ ମୋଦି।
ନାଇଁ। ନାଇଁ, ଆମର ଦରକାର ଏଖଣା ଡବଲ ସରକାର।
ଡବଲ ସରକାର।
ଦରକାର ସରକାର ଓଡ଼ିଶାରେ ବି ଦରକାର ଆଉ କେନ୍ଦ୍ରରେ ମୋଦି।
ଏମପି ବି ବିଜେଡି, ଏମଏଲଏ ବି ବିଜେଡି।
BJP, BJP.
BJP.
BJP. ଆମ ନରେନ୍ଦ୍ର ମୋଦି ଦେଶର ବିକାଶ ପାଇଁ ବହୁତ କିଛି କରୁଛନ୍ତି, ଭାରତବର୍ଷ ପାଇଁ, ବିଶ୍ୱ ପାଇଁ। ସେଭଳିଆ ଲୋକ ନେତୃତ୍ୱ ଓଡ଼ିଶାରେ ବି ଦରକାର। ଓଡ଼ିଶାରେ ବିଜେପି ନିହାତି ଆସିବ।
ଓଡ଼ିଶାରେ କିଏ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା?
ମୁଖ୍ୟମନ୍ତ୍ରୀ ଆଜ୍ଞା ବହୁତ ଅଛନ୍ତି ଆମର, ମାନେ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଆହୁରି ବହୁତ ଲୋକ ଅଛନ୍ତି। ମୁଖ୍ୟମନ୍ତ୍ରୀ ଆମର
କିଏ ହବା ଉଚିତ ଆପଣ ଭାବୁଛନ୍ତି?
ମୁଁ ଧର୍ମେନ୍ଦ୍ର ପ୍ରଧାନ ହେବା ଦରକାର।
ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବା ଦରକାର। ହଁ।
ଅମିତ ଶାହ ବି ହେବା ଦରକାର।
ଅମିତ ଶାହ ପ୍ରଧାନ ନାହିଁ, ଧର୍ମେନ୍ଦ୍ର ପ୍ରଧାନ।
ଧର୍ମେନ୍ଦ୍ର ପ୍ରଧାନ।
ଆଜ୍ଞା।
ଆପଣ କାହିଁକି ଚାହୁଁଛନ୍ତି ଯେ ପରିବର୍ତ୍ତନ ହଉ ବୋଲି?
ପରିବର୍ତ୍ତନ 25 ବର୍ଷ ହେଲାଣି ଓଡ଼ିଶାରେ ବହୁତ ଜନସାଧାରଣ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଲାଣି। ଉନ୍ନତି ସେମିତି କିଛି ଡେଭଲପମେଣ୍ଟ ଯାହା ହେବାର କଥା ସେଇଟା ଉପରେ ହେଇପାରୁନି ଆଜିକି 25 ବର୍ଷ ହେଲାଣି ଦୀର୍ଘ।
ଆପଣ କଣ ଭାରତୀୟ ଜନତା ପାର୍ଟିର ଦୀକ୍ଷା ନେଇଗଲେ?
ନାଇଁ, ଆମେ ଜନସାଧାରଣ ଏମିତି ଇଏ ଆମର ମୋଦି ପାଇଁ, ଆମର ଦେଶ ପାଇଁ ଆମେ ଚିନ୍ତା କରୁଛୁ। ଦେଶ ବଞ୍ଚିଲେ ଆମେ ବଞ୍ଚିବୁ।
ଦେଶ ବଞ୍ଚିଲେ ଆଜି ନବୀନ ବାବୁ ଆସିଥିଲେ, କହିଲେ ମାଗଣା ବିଜୁଳି ମିଳିବ ଜୁଲାଇ ପରଠୁ।
ବଞ୍ଚିବ। ସିଏ ସବୁ ଆଜ୍ଞା ଜୁମଲା କଥା କହିକି ଆଜ୍ଞା କିଛି ନାହିଁ। ଆଜି କହିବେ ସେ ସବୁ କହି ଚାଲିଛନ୍ତି, ବିଭିନ୍ନ ପ୍ରକାର ଦୁନିଆ ଫାଲତୁ ଫାଲତୁ କଥା ବହୁତ କହୁଛନ୍ତି। ସେ କଥାରେ କୌଣସି ଆଜ୍ଞା ମୂଲ୍ୟ ନାହିଁ। ଆମର ଦରକାର ଡବଲ ସରକାର। ଭାରତର ଦରକାର ଡବଲ ଇଞ୍ଜିନ ସରକାର।
ଆଚ୍ଛା, ମୁଁ ଗୋଟେ କଥା ଜାଣିବା ପାଇଁ ଚାହୁଁଛି, ଆପଣ ତ ଭାରତୀୟ ଜନତା ପାର୍ଟିର ପତାକା ପକେଇଲେଣି ବେକ ଉପରେ, ଆପଣ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା।
କର୍ମକର୍ତ୍ତା ଆଜ୍ଞା ନାହିଁ ଆଜ୍ଞା, କର୍ମକର୍ତ୍ତା ବି ରହିଛୁ ଆଉ ତାଙ୍କ ପାଇଁ, ମୋଦି ପାଇଁ ଆମେ ପ୍ରଚାର
ଆପଣ ପାଣ୍ଡିଆନ ବାବୁଙ୍କୁ ଏତେ ବିଜେପି ନେତାମାନେ ଗାଳିଗୁଲଜ କାହିଁ କରୁଛନ୍ତି?
ଅଣ ଓଡ଼ିଆ ଲୋକ କେମିତି ଆମ ରାଜ୍ୟରେ, ଏତେ ବଡ଼ ରାଜ୍ୟରେ ଅଣ ଓଡ଼ିଆ କ'ଣ ଓଡ଼ିଆ ଲୋକ କେହି ନାହାନ୍ତି ଆମର ମୁଖ୍ୟମନ୍ତ୍ରୀ ହେବା ପାଇଁ? ଓଡ଼ିଶାରେ ନିହାତି ଜଣେ ଓଡ଼ିଆ ଦରକାର, ନେତୃତ୍ୱ ଓଡ଼ିଆ ଲୋକ ହିଁ ନେବା ଦରକାର।
ଆଚ୍ଛା, ବିଜେଡିରେ ସେମିତି କେଉଁ ଓଡ଼ିଆ ନେତା ଅଛନ୍ତି ଯୋଉମାନେ?
ବିଜେପିରେ ଓଡ଼ିଆ ନେତା?
ବିଜେଡିରେ?
ବିଜେଡିରେ ଓଡ଼ିଆ ନେତା ସେମିତି କିଛି ତ ନବୀନ ପଟ୍ଟନାୟକ ତିଆରି କରିନାହାନ୍ତି ସେମିତି କିଛି।
ନବୀନ ପଟ୍ଟନାୟକ ପରେ କିଏ ହେଇପାରିବେ ଆପଣ ଭାବୁଛନ୍ତି?
ସେମିତି କିଛି ଆମକୁ ଦେଖାଯାଉନି କୌଣସି ତାଙ୍କର କୌଣସି ଷ୍ଟାଣ୍ଡାର୍ଡ ଲୋକ ଓଡ଼ିଆ।
ଦେଖାଉନି, ପାଣ୍ଡିଆନ ବାବୁ ଦାୟିତ୍ୱରେ ଅଛନ୍ତି।
ପାଣ୍ଡିଆନ ଆଜ୍ଞା କେମିତି ପାଣ୍ଡିଆନକୁ ଆଜ୍ଞା କରିବେ? ସିଏ ତାଙ୍କର କରିବା କଥା, ସେଭଳିଆ ଷ୍ଟାଣ୍ଡ କରିବା କଥା, ଗୋଟେ ଭଲ ଓଡ଼ିଆ ଲୋକଙ୍କୁ କାହାକୁ ସାମ୍ନାକୁ ଆଣିବା କଥା, ଆଣିନାହାନ୍ତି ଆଜି ପର୍ଯ୍ୟନ୍ତ 25।
ପାଣ୍ଡିଆନ ବାବୁ ଯୋଉ ପ୍ରଚାର କରୁଛନ୍ତି, ତାଙ୍କ ଦ୍ୱାରା ଭୋଟ ବଢୁଛି ନା କମୁଛି?
ଆଜ୍ଞା, କମିବ ଭୋଟ, ବଢ଼ିବ କେଉଁଠି କାହିଁ ଆଜ୍ଞା? ତା ଲୋକ ଆମ ଜାତିର ଓଡ଼ିଆ ଲୋକଙ୍କୁ ଆମେ ଆଜ୍ଞା ଦେଖିବୁ ନା ଅଣ ଓଡ଼ିଆ ଜଣେ ଆସି ଆମ ରାଜ୍ୟରେ ରାଜ କରିବ, ଆମେ ସବୁ ସହିପାରିବୁ?
ପସନ୍ଦ କରୁନାହାନ୍ତି ଲୋକ?
ନା, ପସନ୍ଦ କରୁନାହାନ୍ତି, ବହୁତ ଲୋକ ପସନ୍ଦ କରୁନାହାନ୍ତି।
ପାଣ୍ଡିଆନ ବାବୁଙ୍କୁ ବହୁତ ଲୋକ ପସନ୍ଦ କରୁନାହାନ୍ତି। ଆମେ ବାରମ୍ବାର ସେ କଥା ସ୍ପଷ୍ଟ ଭାବେ କହୁଛୁ ଯେ ପାଣ୍ଡିଆନ ବାବୁ ପ୍ରଚାର କରିବା ଦ୍ୱାରା ବିଜୁ ଜନତା ଦଳର ଭୋଟ ମାଇନସ୍ ହେଉଛି, କାରଣ ଲୋକଙ୍କ ଭିତରେ ଗୋଟେ ଓଡ଼ିଆ ଅସ୍ମିତାକୁ ନେଇକି ପ୍ରଶ୍ନବାଚୀ ଛିଡ଼ା ହେଇଛି। ଆହୁରି ଅନେକ ଲୋକଙ୍କ ସହିତ କଥା ହେବା, ସେମାନେ କ'ଣ କହୁଛନ୍ତି, ଏକ୍ଜାକ୍ଟଲି ଏଥର ପରିବର୍ତ୍ତନ ଚାହୁଁଛନ୍ତି ନା ନାହିଁ। ସାର୍, ଏଥର ପରିବର୍ତ୍ତନ ଚାହୁଁଛନ୍ତି ଆପଣ?
देखिए, कुछ बोल नहीं सकते हैं फिलहाल तो।
क्यों नहीं बोल सकते?
भाई, दोनों फुल कॉन्टेस्ट में हैं। और ये मार्केट कॉम्प्लेक्स है, हम तो दोनों का स्वागत करेंगे। दोनों का स्वागत करेंगे हम लोग।
क्या लगता है आपको इस बार?
नहीं, अब इस बार में बोलना बहुत मुश्किल है। दोनों का कांटे का टक्कर है। कौन आएगा, कौन नहीं, बोल नहीं सकते। हम मार्केट कॉम्प्लेक्स है, हम लोग को दोनों का स्वागत करना है।
नहीं, दोनों को तो स्वागत कीजिए, लेकिन जैसे भाई साहब बोल रहे थे कि हम परिवर्तन चाहते हैं। 25 साल हो गया नवीन जी को।
सही बात है। नहीं, वो बात तो सही है, लेकिन भैया, ये मार्केट कॉम्प्लेक्स है। बीजेपी आने से भी हमें खुशी है। बीजेपी नहीं, जी नहीं, डर क्या चीज़ का है?
डर लगता है क्या? नेताजी से डर लगता है?
नहीं, बिल्कुल नहीं, बिल्कुल नहीं। नेताजी सब अपने हैं, किसी से डर नहीं लगता है। डर किस चीज़ का?
कि किसके फॉर्म में बोल देंगे।
वो भी बड़े भाई साहब है, नहीं, ऐसी
हाथ में तो ये भारतीय जनता पार्टी की झंडा अपने।
बात सही है, अब काम दिया गया, काम कर रहे हैं। बीजेपी बीजेडी का भी काम किए हैं, बीजेपी का भी काम कर रहे हैं। मार्केट कॉम्प्लेक्स है, हमको सबका स्वागत करना है।
अच्छा भाई साहब, सबसे अच्छी बात बोल रहे हैं कि बीजेपी को भी प्रचार करेंगे, बीजेडी का भी प्रचार करेंगे, दोनों पार्टियों का।
सब पार्टी का स्वागत करना है। दोनों का स्वागत करना है।
दोनों का स्वागत करेंगे।
ये मार्केट है, सबका है।
अच्छा, मुझे एक बात बताइए, आज नवीन जी आए थे, अब इस बार नवीन जी को सरकार में देखना चाहते हैं या नहीं?
सरकार में तो चाहेंगे भी नवीन जी आ जाए, लेकिन बात यह है कि उनके स्वास्थ्य को लेके थोड़ी परेशानी है बोल के मार्केट में बने चर्चा का चर्चा का विषय बना हुआ है।
लोग
बाकी और मुझे तो पता नहीं इस जानकारी में।
लोग रेस्ट देना चाहते हैं नवीन जी को।
शायद ये हो सकता है, लेकिन आएंगे।
आएंगे?
आएंगे।
फिर भी आएंगे। लोग चाहते हैं नवीन जी को स्वास्थ्य को लेके, लेकिन फिर भी नवीन पटनायक की सरकार होगी। ଆଉ କିଛି ଲୋକଙ୍କ ସହିତ କଥା ହେବା ଯେ ବର୍ତ୍ତମାନ ନିର୍ବାଚନୀ ମାହୋଲ କେମିତି ଅଛି। କେମିତି ଆପଣ ଦେଖୁଛନ୍ତି ନିର୍ବାଚନୀ ମାହୋଲ ବର୍ତ୍ତମାନ?
क्या बोले, बोलिए।
ନିର୍ବାଚନୀ ମାହୋଲ କେମିତି ଅଛି ବର୍ତ୍ତମାନ ରାଉରକେଲାରେ?
ରାଉରକେଲା ତ ବହୁତ ଭଲ ଅଛି।
ହଁ, କ'ଣ ଚାହୁଁଛନ୍ତି ରାଉରକେଲାର ଭୋଟର ମାନେ?
ରାଉରକେଲା ତ ବିଜେପି।
ବିଜେପି କ'ଣ ପାଇଁ?
ଏବେ
ମାନେ କ'ଣ ପାଇଁ ବିଜେପି, ଆପଣ ଭାବୁଛନ୍ତି ଯେ ବିଜେପି ଆସିବା ଦରକାର?
ଆସିବ ଏଥର, ଏବେ ଚାଲୁଛି ବିଜେପି ଆଉ କ'ଣ।
ବିଜେପିର ହାୱା ଟିକେ ଅଧିକ ଅଛି?
ବେଶୀ ଅଛି।
ହଁ, ଦିଲ୍ଲୀପ ରାୟଙ୍କର?
ହଁ, ଦିଲ୍ଲୀପ ରାୟଙ୍କର।
ହଁ, ଆଚ୍ଛା, ଡର ଲାଗୁଛି କି ଆପଣଙ୍କୁ? ବିଜେଡି ବାଲା ଖରାପ ଭାବିବେ ବୋଲି।
ଡର କଣ ପାଇଁ ଲାଗିବ? ନାଇଁ, ଖରାପ କ'ଣ ଭାବିବେ? ଆମେ ତ ସବୁ ଜାଗାରେ ଅଛି ବିଜେପିର, ଆଉ କ'ଣ ରାଉରକେଲାରେ।
ଆଚ୍ଛା, ନାଇଁ, ସେପଟେ ବିଜେଡି ନେତା ଖରାପ ଭାବିବେ ଆପଣ ଯେତେବେଳେ ବିଜେପି
ନାଇଁ, ସେଇଠି ବି ଭଲ ଅଛି। ବିଜେଡି କାମ କରୁଛି ବହୁତ।
ଆଚ୍ଛା, ବିଜେପି କାମ କରୁଛି, କରିବ ଠିକ ସେ?
କରିବ, କାଇଁ କରିବନି?
ଆଚ୍ଛା, ଭାଇ କହୁଛନ୍ତି ଯେ ବିଜେପି ଠିକ ସେ କାମ କରିବା। ଆହୁରି ଅନେକ ଲୋକଙ୍କ ସହିତ କଥା ହେବା, ସେମାନେ କେଉଁ କ'ଣ କହୁଛନ୍ତି ନିର୍ବାଚନୀ ମାହୋଲକୁ ନେଇକି। ବର୍ତ୍ତମାନ ରାଉରକେଲାରେ ନିର୍ବାଚନୀ ମାହୋଲ କେମିତି ଅଛି, ନିର୍ବାଚନ ବାବଦରେ ଲୋକ କ'ଣ କହୁଛନ୍ତି ବାବଦରେ ଜାଣିବା। ସାର୍ ନମସ୍କାର, କେମିତି ଦେଖୁଛନ୍ତି ବର୍ତ୍ତମାନ ନିର୍ବାଚନୀ ମାହୋଲ?
ଯାହା ବି ଭଲ ଦେଖୁଛି।
ହଁ? କାହାର ପଲ୍ଲା ବେଶୀ ଭାରି ଅଛି ଭାବୁଛନ୍ତି?
ନା, ସେଇଟା ତ କହିପାରିବେନି ଆଜ୍ଞା।
ନାଇଁ, ଲୋକ କ'ଣ କହୁଛନ୍ତି ଆପଣ ସିନା କହିପାରିବେନି, ତ ମାହୋଲ ଦେଖୁଛନ୍ତି ନା।
ହେଲେ ପଦ୍ମ ଉପରେ ବେଶୀ ତ ଲୋକ ଇଏ
କ'ଣ ପାଇଁ?
ସେଇଟା ତ ଆମେ ଆଜ୍ଞା ଏତେ ଇଏ କହିପାରିବୁ ନା, କାରଣ ଆମେ ତ ଟିକେ ଅନ୍ୟ ଇଏର କାମ ଫାମର ବିଶେଷ
ନାଇଁ, ଲୋକଙ୍କୁ ଶୁଣୁଥିବେ, ଲୋକ କାହିଁକି ପଦ୍ମ ଆଡ଼କୁ ଢଳୁଛନ୍ତି?
ହେଲେ ସେଇଟା ତ ଡାଇରେକ୍ଟ ଖୋଲମ ଖୋଲା କହିବାଟା ତ ଉଚିତ ହଉନାହିଁ ନା, କାହିଁକି, କୋଉ ପାଇଁ, କ'ଣ, ସେଇଟା ତ କହିବାର
ନବୀନ ବାବୁଙ୍କ ଉପରେ ଲୋକଙ୍କର ଭରସା ଅଛି ନା ତୁଟିଗଲାଣି?
ସେଇଟା ତ କହିପାରିବୁନି। ଦେଖନ୍ତୁ, ଏବେ ପାର୍ଟି ଫିଲିଂ ରକମ, କାହାରି ବିଷୟରେ କିଛି କହିପାରିବୁନି। ସମୟ ଆସିଲେ ଯିଏ ଯାହା ଯୋଉ ଜାଗାରେ ଯାହା ଷ୍ଟାଣ୍ଡିଂ ହବ ଆଜ୍ଞା।
ଏବେ କିଛି କହିହେବନି?
ନା।
ହଁ? ଏବେ ବି କହିହେବନି ନବୀନ ବାବୁଙ୍କ ସରକାର ହବ ବୋଲି?
କହିପାରିବୁ ନା କିଛି ବି।
କିଛି ବି ସାର୍ କହିପାରିବେନି। ସାର୍, କେମିତି ଦେଖୁଛନ୍ତି ବର୍ତ୍ତମାନ ନିର୍ବାଚନୀ ମାହୋଲ କେମିତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତି ଆମେ ଦେଖୁଛୁ, ଆଉ କିଛି ତ ପରିବର୍ତ୍ତନ ହେବ। କିନ୍ତୁ ବିଜେଡ଼ିର ଯେଉଁଭଳିଆ ତାଙ୍କର ଏବେ ନିର୍ବାଚନ ଇସ୍ତାହାର ଘୋଷଣା କଲେଣି, ସେଇଥିରୁ ଟିକେ ପ୍ଲସ୍ ପଏଣ୍ଟଟା ଅଧିକା ଆସୁଛି, କାହିଁକିନା ସେମାନେ ବାସ୍ ବାସ୍ ବାସ୍, ହଁ, ଯାହା କହିଲେ ଠିକ୍ କଥା।
ମାଗଣା ବିଜୁଳି।
ଆଉ ବାକି ଦେଖନ୍ତୁ, ସେଟା ପରିସ୍ଥିତି କହିବ। ବର୍ତ୍ତମାନ ତ ଆମେ ଦେଖୁଛୁ ଯାହା ଯେତିକି ନିର୍ବାଚନ ଇସ୍ତାହାର ହିସାବରେ, ଆଉ ବିଜେଡ଼ି ସରକାର ବି ବହୁତ କିଛି କଲେଣି ଏଇଠି ଓଡ଼ିଶାରେ। ଆମେ ମନା ବି କରିପାରିବୁନି ସେ କିଛି କରିନାହାନ୍ତି ବୋଲି। ଆଉ ସେମିତି ଗଲେ
ଲୋକ କାହିଁକି ପରିବର୍ତ୍ତନ ମୁହାଁ ହଉଛନ୍ତି ଆପଣ ଭାବୁଛନ୍ତି କାହିଁକି? କଣ ଯଦି ବିଜେଡି ଏତେ କାମ କରୁଛି, ତାହେଲେ ପରିବର୍ତ୍ତନ କାହିଁକି?
ନା, ହେଲେ ବି କେତେ ଗୁଡ଼ା ଆହୁରି ବହୁତ କିଛି ଜାଗା ଅଛି, ବହୁତ କିଛି ଏରିଆ ଅଛି, ସେମାନେ ସେଇ ଏରିଆ ଭିତରକୁ ଯାଇପାରିନାହାନ୍ତି। ଏମିତି ବି ବହୁତ ଗୁଡ଼ା ଗାଁ ଅଛି, ବହୁତ ଆମର କୋରାପୁଟ ହଉ କି କେତେ ଗୁଡ଼ା ଜାଗାରେ ବହୁତ ଆଡ଼େ ଏବେ ବି ବିକାଶ ଭଲ କି ହେଇନି। ତେଣୁ ଦେଖନ୍ତୁ, ମୁଁ ଯେତିକି ମୋର ଯେତିକି କନଫିଡେନ୍ସ ସେତିକି କହୁଛି।
ଆଚ୍ଛା, ବିକାଶ ହେଇନି କିନ୍ତୁ ଲୋକ ଟିକେ ପରିବର୍ତ୍ତନ ମୁହାଁ ହଉଛନ୍ତି।
ହଁ, ମୋତେ ଲାଗୁଛି ଏଥର କିଛିଟା ତ ହବ ଚେଞ୍ଜ। ଏତେ ମାର୍ଜିନ୍ ଆସି ହବନି, କିଛି ପରିବର୍ତ୍ତନ ହବ।
କିଛି ପରିବର୍ତ୍ତନ ହବ।
ହଁ।
ମନ ମୁଖ୍ୟ ହବନି?
ନା, ସେମିତି ନାହିଁ, କିଛି ତ ହବ ପରିବର୍ତ୍ତନ।
ଆଚ୍ଛା, କ'ଣ ହବା ଦରକାର ରାଉରକେଲାର ବିକାଶ ପାଇଁ? ଆପଣ ତ ବିର୍ସା ମୁଣ୍ଡା ଷ୍ଟାଡିୟମ ହେଇଗଲା, ହକି ଷ୍ଟାଡିୟମ।
ହଁ, କିନ୍ତୁ ଏଠିକା ଯେଉଁ ଲୋକାଲିଟି ମୁଁ ଦେଖୁଛି, ଏଠି କେତେଟା ବ୍ରିଜ୍ ଏବେ ବି ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି। ଆମର ସେପଟ ଯେଉଁ କୋଏଲ ସେତୁ, ସେଇଟା ତ କାମ ଚାଲିଛି, କିନ୍ତୁ ଏପଟେ ଯେଉଁ ଆମର ଝିରପାଣି ବ୍ରିଜ୍, ଦେବ ବ୍ରିଜ୍, ସେଇଟା ବି କମ୍ପ୍ଲିଟ୍ ହେଇନି, କେଇ ବର୍ଷ ହେଲାଣି ପଡ଼ି ରହିଛି ସେମିତି। ବିକାଶ ହେଉଛି, ନାହିଁ ବୋଲି ସେମିତି ନାହିଁ, ଏବେ ବି ବାକି ଅଛି ବହୁତ କିଛି। ବ୍ରିଜ୍ ଗୁଡ଼ା କମ୍ପ୍ଲିଟ୍ ହେଲେ ସେଇଟା ବହୁତ ଦୂର ଗାଁ ଅପହଞ୍ଚ, ସେମାନେ ବି ଭଲ ସୁବିଧା ନେଇପାରିଥାନ୍ତେ, ରାଉରକେଲା ସହିତ କନେକ୍ସନ୍ ହେଇପାରିଥାନ୍ତା।
ଆଚ୍ଛା, ବିଜେଡି କହୁଛି ଯେ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କେହି ନାହାନ୍ତି। କିଏ ହବା ଦରକାର ବିଜେପିର ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ସେମିତି ତ କହିହେବନି। ଯିଏ ବି ଗଲେ ବି ପାର୍ଟି ତରଫରୁ ସେ ତାଙ୍କର ଡିସିସନ୍।
କିଏ ମାନେ ସେମିତି ଶକ୍ତିଶାଳୀ ଚେହେରା କିଏ ବିଜେପିର? ଆପଣ ଲାଗୁଛି କ'ଣ, କିଏ ସେ ଶକ୍ତିଶାଳୀ ଚେହେରା?
ନା, ସେଇଟା ତ ମୁଁ ଏତେ ଡିଟେଲ୍ସ ଜାଣିନି, ଭଲ କି କହିପାରିବିନି।
ଆଚ୍ଛା, ଓକେ, ମତେ ଆଉ ଗୋଟେ କଥା କୁହନ୍ତୁ। ପାଣ୍ଡିଆନ ବାବୁ ପ୍ରଚାର କରୁଛନ୍ତି, ଆପଣ ଦେଖୁଛନ୍ତି ଟିଭିରେ, ତାଙ୍କ ଦ୍ୱାରା ଭୋଟ ବଢୁଛି ନା କମୁଛି?
ସେଟା ଦେଖନ୍ତୁ, ଏଇଠି ବଢ଼ୁଛି କି କମୁଛି ସେଟା କହିହେବନି ଏବେ। ଏବେ ତ ନିର୍ବାଚନ ରାଲିରେ ସମସ୍ତେ ଭାଷଣ ଦେଉଛନ୍ତି, ସମସ୍ତେ କହୁଛନ୍ତି, ଆଉ ସେଟା କହିହେବନି।
କହିହେବନି?
କହିହେବନି।
ଆଚ୍ଛା ଭାଇ ସାହେବ, ଭାଇ କହିପାରିବେନି। କେମିତି ଦେଖୁଛନ୍ତି ନିର୍ବାଚନୀ ମାହୋଲ? ରାଉରକେଲାରେ କ'ଣ ମାହୋଲ ଅଛି?
ବିଜେପି।
ହଁ?
ବିଜେପି।
କାହିଁକି?
ଦେଖ ଭାଇ, ଏବେ ବହୁତ ଲୋକ ଗୋଟେ ଯେଉଁ ନବୀନ ପଟ୍ଟନାୟକର ବିଜେଡ଼ି ଯେଉଁଟା ଥିଲା, ତାକୁ ଦେଖି ଦେଖି ବହୁତ କିଛି ଦେଖି ସାରିଲେଣି। ହେଲା, ଏବେ କିଛି ନୂଆ ଇଏ ଦେଖିବାକୁ ଚାହୁଁଛନ୍ତି।
ଆପଣ ଡରୁଛନ୍ତି କି କାହାକୁ?
କାହାରିକି ଡରିବାର କିଛି ନାହିଁ।
ତ ଟିକେ ଜୋରରେ କହୁନାହାନ୍ତି।
ହେଲା। ଏଥର ବିଜେପି।
ବିଜେପି?
ସିଓର।
ଆଚ୍ଛା, ବିଜେଡି 25 ବର୍ଷ ହେଲା ସରକାରରେ ଅଛି, ଲୋକଙ୍କ ପାଇଁ କାମ କରିଛି ନା କରିନି?
ଦେଖନ୍ତୁ, କାମ କରିବା କଥା ହେଲେ ଯଦି ବାପାର ଚାରିଟା ପୁଅ ଥିବ, ହେଲା, ଖାଲି ଗୋଟେ ପୁଅକୁ ଦେଖିଦେଲେ ହେବନି, ହେଲା, ସମସ୍ତଙ୍କୁ ସମାନ ଜାଗାରେ ଦେଖିବାକୁ ପଡ଼ିବ। ଖାଲି ଓନ୍ଲି ଫର୍ ସିଏ ଗୋଟେ ଜାଗାକୁ ଦେଖିବ, ବାକି ଓଡ଼ିଶାଟା ଏବେ ବି ଓଡ଼ିଶା ବହୁତ ପଛରେ ଅଛି, ସବୁ ଜାଗା ଡେଭଲପ୍ ହେଇନି ଏବେ ବି। ବୁଝିଲେ?
ସେଥିପାଇଁ ଆପଣ ଚାହୁଁଛନ୍ତି ପରିବର୍ତ୍ତନ ହଉ?
ପରିବର୍ତ୍ତନ ହଉ।
ହଁ?
ପରିବର୍ତ୍ତନ ହଉ।
ଆଚ୍ଛା, ବିଜେଡି ବାଲା କହୁଛନ୍ତି ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କେହି ନାହାନ୍ତି। କିଏ ମୁଖ୍ୟମନ୍ତ୍ରୀ ଚେହେରା ବୋଲି ଆପଣ ଭାବୁଛନ୍ତି? କିଏ ଟକ୍କର ଦବ ନବୀନ ପଟ୍ଟନାୟକଙ୍କୁ? ସେ ଚେହେରା କିଏ ବିଜେପିରେ?
ଏବେ ସେଇ ଟାଇପ୍ର ଚେହେରା କହିଲେ ଧର୍ମେନ୍ଦ୍ର ପ୍ରଧାନ।
ଧର୍ମେନ୍ଦ୍ର ପ୍ରଧାନ ସାମ୍ନା କରିପାରିବେ ନବୀନ ପଟ୍ଟନାୟକ?
100% କରିପାରିବେ।
ଦମ ଅଛି ନା ଧର୍ମେନ୍ଦ୍ର ପ୍ରଧାନଙ୍କ?
ଅଛି।
ହଁ?
ଅଛି।
ଧର୍ମେନ୍ଦ୍ର ପ୍ରଧାନଙ୍କ ଦମ ଅଛି?
ହୁଁ।
ହଁ?
କରିବେ।
ଆଚ୍ଛା, ପାଣ୍ଡିଆନ ବାବୁ ଏବେ ବୁଲୁଛନ୍ତି ପ୍ରଚାରରେ, ହଁ, ପଚାରୁଛନ୍ତି ବହୁତ ପ୍ରଶ୍ନ। ପାଣ୍ଡିଆନ ବାବୁଙ୍କ ଦ୍ୱାରା ଭୋଟ ବଢୁଛି ନା କମୁଛି?
ତାଙ୍କ ନାଁରେ ହିଁ ଲୋକ ରାଗିଗଲେଣି ଏବେ।
କ'ଣ ପାଇଁ?
କ'ଣ କହିବି, ତାଙ୍କର କଥାବାର୍ତ୍ତା ଠିକ୍ ନାହିଁ। ସିଏ ଆକ୍ଚୁଆଲିରୁ ବାହାରୁ ଆସିଛନ୍ତି। ସେ ଓଡ଼ିଶା ଲୋକ ହେଇଥିଲେ ନା, ଲୋକ କିଛି ହେଲେ ଭାବିଥାନ୍ତେ କି ଚାଲ ଠିକ୍ ଅଛି, ଓଡ଼ିଆ ଲୋକ, ଆମର ଓଡ଼ିଶାର ଲୋକ, ସେ କେଉଁଠୁ ଆସିକି ଏଇଠି ରାଜ କରିବେ?
ସେଟା ଲୋକ, ଓଡ଼ିଆ ଲୋକ ସହିପାରିବେ?
ସହିପାରିବେନି।
ହଁ?
ହୁଁ।
ଅତ୍ୟଧିକ ହେଇଯାଉଛି କି ପାଣ୍ଡିଆନ?
ଅତ୍ୟଧିକ, ବହୁତ।
ହଁ?
ଅତ୍ୟଧିକ ହେଇଯାଉଛି।
ତାର ରେଜଲ୍ଟ ମିଳିବ ଏଥର?
ଏଇ ତ ଜଣା ପଡ଼ିଯିବ ରେଜଲ୍ଟଟା।
ଆଚ୍ଛା, ନବୀନ ବାବୁଙ୍କ ଉପରେ ଯେତେ ରାଗ ନାହିଁ, ପାଣ୍ଡିଆନ ବାବୁଙ୍କ ଉପରେ ଆପଣ କହୁଛନ୍ତି ଅଧିକ ରାଗ।
ବେଶୀ ଅଧିକା ରାଗ।
ହଁ, ତା ସେଥିପାଇଁ ବିଜେଡି ଟିକେ ପଛୁଆ ଯିବ।
ପଛୁଆ ଯିବ।
ହଁ, ଆଚ୍ଛା, ମୋତେ ଗୋଟେ ଶେଷ ପ୍ରଶ୍ନ, ମୁଁ ଆଉ ବେଶୀ ହଇରାଣ କରିବିନି। ପାଣ୍ଡିଆନ ବାବୁଙ୍କୁ ଆପଣ ମାଇନସ୍ କରନ୍ତୁ, ନବୀନ ପଟ୍ଟନାୟକଙ୍କ ପାଖରେ ପାଣ୍ଡିଆନ ବାବୁଙ୍କ ଜାଗାରେ କେଉଁ ନେତା ବିଜେଡ଼ିରେ ଥିଲେ ଲୋକ ଆକ୍ସେପ୍ଟ କରିଥାନ୍ତେ?
ତାଙ୍କ ବଦଳରେ ଆଉ ମୁଁ ଏତେ କହିପାରିବିନି।
ନାଇଁ, ବିଜେଡି ତ କିଛି ନେତା ଜାଣିଥିବେ ନା ଆପଣ? ପାଣ୍ଡିଆନ ବାବୁ ଆପଣ ମାଇନସ୍ କରନ୍ତୁ। ପାଣ୍ଡିଆନ ବାବୁ ଆଜି ଯେଉଁ ଜାଗାରେ ଅଛନ୍ତି, ସେ ଜାଗାଟା ବିଜୁ ଜନତା ଦଳ ଜଣେ ଓଡ଼ିଆ ନେତା ନେଇଥାନ୍ତେ, ସେ ନେତା କିଏ?
ମୁଁ କହିପାରିବିନି ଏତିକି।
ଆପଣ ଦେଖାଯାଉନାହାନ୍ତି କି ନେତା ବିଜେଡି?
ଅଛନ୍ତି, କିନ୍ତୁ ମୁଁ ତାଙ୍କର ନାଁ ଜାଣେନି ବେଶୀ।
ଆଚ୍ଛା, ମନେ ପକାଉନାହାନ୍ତି କିଏ?
ଆକ୍ଚୁଆଲି ମୁଁ ଜାଣିପାରୁନି।
ଓକେ, ଅଛି। ଆପଣ କନଫ୍ୟୁଜ ହେଇଯାଉଛନ୍ତି ଯେ କିଏ ସେ ଚେହେରା, ମନେ ପଡ଼ୁନାହାନ୍ତି ସେ ଚେହେରା। ଆଉ କିଛି ଲୋକଙ୍କ ସହିତ କଥା ହେବା।
ମୋ ହୃଦୟ ଖୋଲା କଥା କହୁଛି।
ହୃଦୟ ଆପଣଙ୍କର ଖୋଲା କହୁଛି।
ଆପଣ ମୋ ନମ୍ବର ନିଅନ୍ତୁ, ଆଉ କେତେବେଳେ ଟିକେ।
ହୃଦୟ ଆପଣଙ୍କର ଖୋଲା, କିନ୍ତୁ ହୃଦୟ ଖୋଲି କିଛି କହିଲେନି।
ଠାକୁରଙ୍କ ନାଁରେ ମୁଁ କେବେ
ନାଇଁ, ଏଥର ହୃଦୟ ଖୋଲି କହିବେ କି ନା ନାଇଁ? ନାଇଁ। ଆଚ୍ଛା, ହୃଦୟ ଖୋଲି କହିବେନି। କାଇଁ, ସାର୍ ଅଛନ୍ତି, ବସିକି କହିବେ। କ'ଣ ବର୍ତ୍ତମାନ ମାହୋଲ?
ମାହୋଲ ଆମେ ତ ଚାହୁଁଛୁ, ମୁଁ ନିଜ ବ୍ୟକ୍ତିଗତ କଥା ବି କହିବି, ଆମେ ଚାହୁଁଛୁ ପରିବର୍ତ୍ତନ।
ପରିବର୍ତ୍ତନ କ'ଣ ପାଇଁ?
ନିଶ୍ଚିତ।
ଆଉ ଟୁଲ ଅଛି।
ଠିଆ ପଡ଼ିଆ ଚାଲନ୍ତୁ ସେଇଠି।
ଆଚ୍ଛା, କ'ଣ ପାଇଁ ଆପଣ ପରିବର୍ତ୍ତନ ଚାହୁଁଛନ୍ତି?
ପରିବର୍ତ୍ତନ ମାନେ ଆମେ ତ ହେଲୁ ଏମ୍ପ୍ଲୟି। ଆମେ ହେଲୁ ଏମ୍ପ୍ଲୟି। ଆମ ଜନସାଧାରଣଙ୍କ ପାଇଁ ବିଜେଡ଼ି ଦଳ କିମ୍ବା ବିଜେଡ଼ି ଦଳ ଯେଉଁ କୁହାହେଉଛି ନବୀନ ପଟ୍ଟନାୟକ, ସେ ତ ଯାହା କରୁଛନ୍ତି ଠିକ୍ ଅଛି, ଅଳ୍ପ ବହୁତ କିଛି କରୁଛନ୍ତି, କିନ୍ତୁ ତା ପଛରେ ମୁଖ୍ୟ କିଏ ରହୁଛି ସେ ଜନସାଧାରଣ ଜାଣୁନାହାନ୍ତି। ଗୋଟେ ଅନ୍ଧ ପରିକା ଗୋଟେ ମାଡ଼ି ଚାଲିଛନ୍ତି ନବୀନ ବାବୁ। ଚାଉଳ ଦେଲେ, ଗରିବ ଲୋକ ନେଇ ଚାଉଳ ବିକିଲେ, ଫେର ମଦ ପିଇଦେଲେ, ସେଇ ପଇସା ଦେଇକି ଫେର ନବୀନ ପାଖରେ ପହଞ୍ଚିଗଲା। ଏକ ଦ୍ୱିତୀୟ କଥା, ଆଜିର ମୁଁ ଆଜି ଡ୍ୟୁଟି ଗଲାବେଳେ ଗୋଟେ ଜିନିଷ ଦେଖିଲି ଯେ ବ୍ୟାନର ମରା ହେଇଛି ଆୱାର ପ୍ରାଇଡ଼ ଭିକେ ପାଣ୍ଡିଆନ। ନବୀନ ପଟ୍ଟନାୟକର ଏଇ ନିଷ୍ପତ୍ତିଟା ହୁଏତ ତାଙ୍କ ପାଇଁ ଠିକ୍ ହେଇଥାଇପାରେ କି ଦଳ ପାଇଁ ହେଇଥାଇପାରେ, ମୋ ବ୍ୟକ୍ତିଗତ ଦୃଷ୍ଟିରୁ ମୁଁ କହୁଛି ଏଟା ତ ଠିକ୍ କରାହେଇନି। କାହିଁକିନା ଓଡ଼ିଶାର ବିଜେଡ଼ି ଦଳରେ ଆମ ଓଡ଼ିଆ ନେତା କ'ଣ ସୃଷ୍ଟି କରିପାରେ ନବୀନ ପଟ୍ଟନାୟକ ଯେ ଜଣେ ସାଉଥ୍ ସାଇଡ଼୍ର କ୍ୟାଣ୍ଡିଡେଟ୍କୁ ଚାକିରି ଅବସର ପରେ ତାଙ୍କୁ ଦାୟିତ୍ୱ ଦେଇକି ଲେଖା ହେଉଛି ଆୱାର
ଓଡ଼ିଆ ଅଫିସର ବି ଅଛନ୍ତି।
ଓଡ଼ିଆ ଅଫିସର ବି ତ ଅଛନ୍ତି, କିନ୍ତୁ ଓଡ଼ିଆ ଅଫିସର ବି ଅଛନ୍ତି, କିନ୍ତୁ ସବୁ ଜିନିଷ ଗୋଟେ ଛାଡ଼ି ଦିଅନ୍ତୁ, ଆମ ବିଜୁ ପଟ୍ଟନାୟକ ଥିଲେ ଯେ ଆମର ଉତ୍କଳ ଓଡ଼ିଶାର ଯେ ନାଁ ରଖିଥିଲେ, ତାଙ୍କ ନାଁରେ ତ ଆଗରୁ ଲେଖା ହେଉଥିଲା ଯେ ଆମର ଗୌରବ ବିଜୁ ପଟ୍ଟନାୟକ। ତ ଆଜି ବାପାଙ୍କୁ ବି ଲାଷ୍ଟରେ ଭୁଲିଗଲେ, ଜଣେ କେରଳୀ ଅଫିସରଙ୍କୁ ଲେଖାଗଲା hour pride VK Pandian.
Tamil officer.
Tamil officer. ଯେଉଁଠି ଆମେ ଗଲେ ସାଙ୍ଗ ସେ ରାଷ୍ଟ୍ରରେ ସେମାନେ ଆମ ସହିତ ହିନ୍ଦୀରେ କଥା କହିବାକୁ ଘୃଣା କରନ୍ତି, କିନ୍ତୁ ଆଜିର ଡେଟ୍ରେ ସିଏ ଲୋକଙ୍କୁ ପ୍ରଲୋଭନ ଦେଖାଇବା ପାଇଁ ଓଡ଼ିଆରେ ଶିଖିକି ଭାଷଣ ଦେଉଛନ୍ତି।
ପାଣ୍ଡିଆନଙ୍କ ସହିତ ଫଟୋ ଉଠାଇବା ପାଇଁ ବହୁତ ଲୋକ ଭିଡ଼ ଜମାଉଛନ୍ତି।
ହଁ, ସେ ସେମିତି କ୍ରେଜ୍ ସୃଷ୍ଟି କରିଦେଇଛନ୍ତି, ନବୀନ ବାବୁ ସେମିତି କରିକି ଛାଡ଼ିଛନ୍ତି, କିନ୍ତୁ ଲୋକ ତା ପଛର କାହାଣୀ କ'ଣ ସେ କେହି ଜାଣୁନାହାନ୍ତି ନା, କ'ଣ ଜାଣିବେ?
ଆଚ୍ଛା, ଆପଣ ତ ଓଡ଼ିଶା ରାଜନୀତି ଭଲ ଭାବେ ଦେଖୁଛନ୍ତି, ଦେଖିଛନ୍ତି। ପାଣ୍ଡିଆନ ବାବୁଙ୍କୁ ଆପଣ ମାଇନସ୍ କରନ୍ତୁ ବିଜୁ ଜନତା ଦଳରୁ, ନବୀନ ବାବୁଙ୍କ ପାଖରୁ, ସେ ଜାଗାରେ ବିଜୁ ଜନତା ଦଳ କେଉଁ ନେତା ହେଇଥିଲେ ଏ ବିବାଦ ସୃଷ୍ଟି ହେଇନଥାନ୍ତା?
ଶୁଣନ୍ତୁ, ପଲିଟିକାଲ ଲେବୁଲରେ ତ ମୁଁ ଏତେ ବିଶେଷ ନଲେଜ ନାହିଁ, କିନ୍ତୁ ଯେତିକି ନଲେଜ ଅଛି ମୁଁ ଆପଣଙ୍କ ସହିତ ସେଇଟା ସେୟାର କଲି। କେଉଁ ଲୋକ ତ କହିବିନି, କିନ୍ତୁ ଏମିତି ତ ବହୁତ ଓଡ଼ିଆ ନେତା ଅଛନ୍ତି, ଓଡ଼ିଆ ଅଫିସର ବି ଅଛନ୍ତି, ବହୁତ କ୍ୱାଲିଫାଏଡ଼ ଲୋକ ବି ଅଛନ୍ତି, ନବୀନ ବାବୁଙ୍କ ସହିତ କାମ କରୁଥିବା ବହୁତ ଲୋକ ନାହାନ୍ତି, ବହୁତ ଲୋକ ଅଛନ୍ତି। କିନ୍ତୁ ବେଶୀ ଖରାପ ହେଇଗଲା ଲାଷ୍ଟ ମୁମେଣ୍ଟରେ ଯେଉଁ ବ୍ୟାନର ମରା ହେଲା ଆମ ରାଉରକେଲାରେ, ମଲା କୋଉଠି ତ ଦେଖିନି, ରାଉରକେଲାରେ ଲେଖା ହେଇଛି କିନ୍ତୁ hour pride VK Pandian.
Hour pride VK Pandian, ଯିଏ ତାମିଲନାଡ଼ୁରୁ ଆସୁଛନ୍ତି, ବାହାର ଅଞ୍ଚଳର ବ୍ୟକ୍ତି ବିଶେଷ, ତାଙ୍କୁ ଆମେ କହୁଛେ ଆମର ପ୍ରାଇଡ୍ ବୋଲି, ଗର୍ବ ବୋଲି ଆମେ କହୁଛେ, ଯାହାକୁ ନେଇକି ଅସନ୍ତୋଷ। ଆମେ ବାରମ୍ବାର ସେ କଥା କହୁଛୁ ଯେ ପାଣ୍ଡିଆନ ବାବୁଙ୍କ ପାଇଁ ବିଜୁ ଜନତା ଦଳ ଭୋଟ ମାଇନସ୍ ହେଉଛି। ଆପଣ ସିଧାସଳଖ ମୁଁ ପଚାରୁଛି ଯେ ପାଣ୍ଡିଆନ ବାବୁଙ୍କ ଦ୍ୱାରା ବିଜୁ ଜନତା ଦଳ ଭୋଟ ପ୍ଲସ୍ ହେଉଛି ନା ମାଇନସ୍ ହେଉଛି?
ଶୁଣନ୍ତୁ, ଯେଉଁମାନେ ଗୋଟେ ମଣିଷର ଯଦି ସାଧାରଣ ଜ୍ଞାନ ଥିବ, ସେ କେବେ ଏଇ ଜାଗାରେ ବିଜେଡ଼ିକୁ ଭୋଟ ଦେବ ନାହିଁ, କେବେ ବି ଦେବନି।
ଆଚ୍ଛା, ନବୀନ ବାବୁଙ୍କୁ ଭୋଟ ଦେବା, ଶଙ୍ଖକୁ ଭୋଟ ଦେବା ଅର୍ଥ ଆପଣ ପାଣ୍ଡିଆନ ବାବୁଙ୍କୁ ଭୋଟ?
ହଁ, ନିଶ୍ଚିତ ନିଶ୍ଚିତ। ଏବେ ଦେଖନ୍ତୁ, ଆମେ ଶୁଣିବାରେ ଆମ ନଲେଜ, ଆମେ ଯେଉଁ ଡିସ୍କସନ୍ ନାମ ପବ୍ଲିକ୍ ରହୁଛୁ କି ନ୍ୟୁଜ୍ ପେପର୍ ପଢ଼ୁଛନ୍ତି, ଟିଭି ଦେଖୁଛନ୍ତି, ଆମର ଯେତିକି ଓଡ଼ିଶାରେ ଏବେ ପ୍ରୋଜେକ୍ଟ ଆସୁଛି, ପ୍ରାୟ ପ୍ରୋଜେକ୍ଟ ତାମିଲ ସାଇଡ଼୍ର କଣ୍ଟ୍ରାକ୍ଟରଙ୍କୁ ଦିଆହେଉଛି। ଓଡ଼ିଶାରେ କ'ଣ କଣ୍ଟ୍ରାକ୍ଟର ନାହାନ୍ତି ନା ସେ ଯୋଗ୍ୟତା ନାହିଁ କାମ କରିବା ପାଇଁ? ଅଛି, କିନ୍ତୁ ପଇସାଟା ଡାଇଭର୍ଟ ହେଇକି ଆମ ଓଡ଼ିଶା ପଇସାଟା ଏକ ପ୍ରକାର ସବୁଠୁକୁ ଯାଉଛି। ଏବେ ଯେଉଁ ଷ୍ଟ୍ରକ୍ଚର ବନା ହେଉଛି, ପାଣ୍ଡିଆନ ବାବୁ ଯାଇ ଭାଷଣ ଦେବେ ବୋଲି, ସେ ଷ୍ଟ୍ରକ୍ଚର ବି ସେଇ ସେପଟ ସାଇଡ଼ର କଣ୍ଟ୍ରାକ୍ଟର। ଆମେ ଯାହା ପଢ଼ୁଛୁ ନ୍ୟୁଜ୍ ଫ୍ୟୁଜ୍ର ସବୁ ଆଉ। ଆଉ ଲୋକଙ୍କୁ
ନାଇଁ, ଲୋକ ମନ ବଳେଇଲେଣି ପରିବର୍ତ୍ତନ ପାଇଁ?
ଲୋକ ପରିବର୍ତ୍ତନ କହିଲି ପରା, ଯେଉଁମାନେ ଟିକେ ସାଧାରଣ ଜ୍ଞାନ ଅଛି, ନିଶ୍ଚିତ ପରିବର୍ତ୍ତନ ଚାହୁଁଛନ୍ତି ସେମାନେ। ସୁନିଶ୍ଚିତ।
କେବଳ ପାଣ୍ଡିଆନ ବାବୁଙ୍କ ପାଇଁ?
ପାଣ୍ଡିଆନ ବାବୁ ତ ମ୍ୟାକ୍ସିମମ୍। ମ୍ୟାକ୍ସିମମ୍ ବେଗ୍ ଦେଲେ, ବିଜେଡ଼ି ବେଗ୍ ବାଣ୍ଟିଛି। ଏବେ ଦେଖିବେ ବେଗ୍ ବାଣ୍ଟି, ସେ ବେଗ୍ ବି ଆଜ୍ଞା ସବୁଠୁ ଆସୁଛି। ଆମ ଓଡ଼ିଶାରେ କ'ଣ ଝୋଟ କଳ ନାହିଁ? ବେଗ୍ ବନା ହେଇପାରିନାହାନ୍ତା? ଟାଟା ମୋଟର୍ସ ଆମ ଓଡ଼ିଶାରେ କ'ଣ ଗାଡ଼ି ଦେଇପାରିନାହାନ୍ତା? ସେଠୁ ଗାଡ଼ି ଆସୁଛି, ପରଚେଜ୍ କରାହେଉଛି। ତାର କାରଣ କ'ଣ?
ଆଚ୍ଛା, ପାଣ୍ଡିଆନ ବାବୁ ମଞ୍ଚରେ କହୁଛନ୍ତି ଯେ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କେହି ନାହାନ୍ତି।
ଗେଟ୍ ପାସ୍ଟା ମୁଁ ପକେଇ ଦେଇଛି ଫେରେ।
କିଏ?
ଗେଟ୍ ପାସ୍ଟା ପକେଇବା କଥା ନୁହେଁ। ହଁ। କୁହନ୍ତୁ।
ନାଇଁ, ଠିକ ଅଛି। ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ ବୋଲି ଭାବୁଛନ୍ତି?
ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା, ବିଜେପି ତ କିଛି ଦିନ ଶାସନ କାଳ ଭିତରେ, ମୁଁ ଆମ ମୁଖ୍ୟ ମାନେ ପ୍ରଧାନମନ୍ତ୍ରୀଙ୍କ କଥା କହିବି, ଏମିତି ଗୋଟେ ଅନନୋନ୍ ଲୋକକୁ ଆଣିକି ବସାଇ ଦେବେ, ସେ ସବୁବେଳେ ସିକ୍ରେଟରେ ରଖିଥାନ୍ତି। ଆଜି ପର୍ଯ୍ୟନ୍ତ କିଏ କେଉଁଠି ସେ ହାଇଲାଇଟ୍ କରୁନାହାନ୍ତି। ଚିଫ୍ ମିନିଷ୍ଟର କେତେ ଜାଗାରେ ବସେଇ ନାହାନ୍ତି, ଆପଣମାନେ ବି ଜାଣିଥିବେ।
ନାଇଁ, ରାଜସ୍ଥାନରେ, ଆପଣ ଛତିଶଗଡ଼।
କିଛି ଜାଣିପାରିବେନି। ସେ କାହାକୁ ବି ଆଣିକି ବସେଇ ଦେବେ, କିନ୍ତୁ ଓଡ଼ିଆ ଲୋକ କିନ୍ତୁ ଯଦି ବି
କିଏ ହବା ଦରକାର ନବୀନ ପଟ୍ଟନାୟକଙ୍କୁ ସମକକ୍ଷ କିଏ ସେ ବିଜେପିର ନେତା ଆପଣ ଭାବୁଛନ୍ତି?
ସେଇଟା ମୁଁ କହିପାରିବିନି ନା।
ସେ ଯିଏ ବି ହବ ଭଲ ହବ?
ଭଲ ହବ, ନିଶ୍ଚିତ ଭଲ ହବ। ଯିଏ ବି ହବ।
ଲାଗୁଛି ତ ସରକାର ପରିବର୍ତ୍ତନ ହବ?
ଲାଗୁଛି।
ହଁ?
ଲାଗୁଛି।
ଲୋକ ମୁଡ୍ ଚେଞ୍ଜ କଲେଣି?
ମୁଡ୍ ହେଲାଣି ଚେଞ୍ଜ।
ହଁ?
ଚେଞ୍ଜ ହେଲାଣି।
ଆଚ୍ଛା, କ'ଣ ନାଁ ଆପଣଙ୍କର?
ମୋ ନାଁ ହେଉଛି ପ୍ରମୋଦ କୁମାର ସାହୁ।
ପ୍ରମୋଦ ବାବୁ ସ୍ପଷ୍ଟ ଭାବେ କହୁଥିଲେ ଯେ ଅସନ୍ତୋଷ ହେଉଛି ଭି.କେ. ପାଣ୍ଡିଆନକୁ ନେଇକି, ନବୀନ ବାବୁଙ୍କୁ ନେଇକି ଏତେ ଅସନ୍ତୋଷ ନାହିଁ। ବାହାର ରାଜ୍ୟରୁ ଠିକାଦାର ମାନେ ଆସୁଛନ୍ତି, ଓଡ଼ିଶାରେ କାମ କରୁଛନ୍ତି। ପ୍ରତ୍ୟେକ ସରକାରୀ କାର୍ଯ୍ୟ ବାହାର ରାଜ୍ୟରୁ, ପ୍ରତ୍ୟେକ ଜିନିଷକୁ ବାହାର ରାଜ୍ୟରୁ ଖରିଦ କରାଯାଉଛି। ଯେମିତି କୁହାହେଉଥିଲା ବ୍ୟାଗ୍ ଯେଉଁ ଏବେ ଦିଆଗଲା ନବୀନ ବ୍ୟାଗ୍, ସେ ବ୍ୟାଗ୍ ମଧ୍ୟ ବାହାରୁ ଆସିଛି।
ଓଡ଼ିଶାରେ ନାହିଁ, ଓଡ଼ିଶାରେ ସୁବିଧା ଅଛି।
ଏଠି ପ୍ରଶ୍ନ ଉଠୁଛି ଯେ ପାଣ୍ଡିଆନ ବାବୁ କୁ ନେଇକି ଏ ଅସନ୍ତୋଷ କାହିଁକି?
ଆଜି ଫେରେ ସ୍କାମ୍ ଯେଉଁ ବାହାରିଛି, ଲକ୍ଷ୍ମୀ ବସ୍ ନା ମୋ ବସ୍ ଇଏରେ, ଏବେ ଗୋଟେ ସ୍କାମ୍ ବାହାରିନି ଆଜି ପେପରରେ ପଢ଼ୁଥିଲୁ। ତା ଦେହରେ ବହୁତ ବଡ଼ ସ୍କାମ୍ ହେଇଛି ସେ ହଁ।
ପରେ ସବୁ କଥା ବାହାରୁଛି ନା କିଛି ଲୁଚି ଯାଉଛି?
ନାଇଁ, କିଛି କିଛି ବାହାରୁଛି, କିଛି ଲୁଚୁଛି।
ହଁ, ଚାପି ଦେଉଛନ୍ତି।
ହୁଁ, ନିଶ୍ଚିତ।
ଆଚ୍ଛା, ଧୀରେ ଧୀରେ ଲୋକ ସଚେତନ ହେଲେଣି, ଏଥିରୁ ପରିବର୍ତ୍ତନର ଆଭାସ ମଧ୍ୟ ଦେଲେଣି। କେବଳ ଏଇଥିପାଇଁ ଯେ ଭି.କେ. ପାଣ୍ଡିଆନଙ୍କୁ ଲୋକ ପସନ୍ଦ କରୁନାହାନ୍ତି। ଆମେ ପ୍ରଥମରୁ ସ୍ପଷ୍ଟ ଭାବେ କହିଛୁ ଯେ ଶ୍ରୀ ପାଣ୍ଡିଆନ ମହୋଦୟ, ଆପଣ ମଞ୍ଚରୁ ଓହରି ଯାଆନ୍ତୁ, ଆପଣ ମଇଦାନରୁ ଓହରନ୍ତୁ, ନିଶ୍ଚିନ୍ତ ଭାବେ ବିଜୁ ଜନତା ଦଳ ଷଷ୍ଠ ଥର ପାଇଁ ସରକାର ଗଢ଼ିବ। ନଚେତ୍ ଲୋକ ଯେଉଁଭଳି ଭାବେ ପରିବର୍ତ୍ତନ ମୁହାଁ ହେଲେଣି, କିଛି ବି ପରିସ୍ଥିତି ସୃଷ୍ଟି ହୋଇପାରେ, ନବୀନ ବାବୁଙ୍କ ସ୍ୱପ୍ନ ସାକାର ନ ହୋଇପାରେ। ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁଙ୍କୁ ନେଇକି ଏତେ ଅସନ୍ତୁଷ୍ଟ କାହିଁକି ଆମେ ଜାଣିବା ସିଧାସଳଖ ଭାବେ। ଏଠି ଭାଇ ଏବେ ଅସନ୍ତୁଷ୍ଟ ପ୍ରକାଶ କରୁଥିଲେ। କ'ଣ ଦେଖୁଛନ୍ତି ଏଥର ମାହୋଲ? ପାଣ୍ଡିଆନ ବାବୁଙ୍କୁ ନେଇକି ଏତେ ଅସନ୍ତୁଷ୍ଟ କାହିଁକି?
ବହୁତ ଅସନ୍ତୁଷ୍ଟ, କାହିଁକିନା କିଛି କେଉଁଠି ବି ଶାନ୍ତି ନାହାନ୍ତି, ବହୁତ ଅଶାନ୍ତି ଅଛି। ଆମ ଏଇ ଯେଉଁ ଓଡ଼ିଶାରେ ଯେତିକି ଯାହା ହେଉଛି, ନବୀନ ବାବୁର ବି କିଛି ଚିହ୍ନା ହିଁ ନାହାନ୍ତି, ସବୁ ପାଣ୍ଡିଆନକୁ ଜାଣୁଛନ୍ତି। ପାଣ୍ଡିଆନ ସବୁ କିଛି କରୁଛନ୍ତି, କିନ୍ତୁ ନବୀନ ବାବୁକୁ ମାନେ ଖାଲି ହାତରେ ନଚଉଛନ୍ତି କି ବିଜେଡ଼ି ବିଜେଡ଼ି, କିନ୍ତୁ ବିଜେଡ଼ିର କିଛି ବି ନାହିଁ। ଖାଲି ପାଣ୍ଡିଆନ ପାଇଁ ଇଏ କରୁଛନ୍ତି, ସବୁ କିଛି କରୁଛନ୍ତି, କିନ୍ତୁ କିଛି ବି ବିଜେଡ଼ିର କିଛି ଇଏ ହିଁ ନାହିଁ। ଖାଲି ମାନେ ଲୋକଙ୍କୁ ଖାଲି ଯାହା ଇଏ କରୁଛନ୍ତି।
ପାଣ୍ଡିଆନ ବାବୁ ତ ବିକାଶ କରୁଛନ୍ତି ସେ କହୁଛନ୍ତି।
କିଛି ବିକାଶ ନାହିଁ, ଖାଲି ବିକାଶ ନାଁରେ ଖାଲି ହଡ଼ପ କରୁଛନ୍ତି, ସବୁ କିଛି ଇଏ କରୁଛନ୍ତି। କ'ଣ ଦେଖନ୍ତୁ, ଆମ ଓଡ଼ିଶାର ଶ୍ରୀ ଜଗନ୍ନାଥ ପୁରୀ କ୍ଷେତ୍ରର କେତେ ଘୋଟାଲା କଲେ।
ହଡ଼ପ ପାଣ୍ଡିଆନ ବାବୁ କଲେ?
ମାନେ ଆପଣଙ୍କର ଯେଉଁ ଆପଣ ରତ୍ନଭଣ୍ଡାର ସେକୁ ବି ଲୁଟ୍ କରିବା ଉପରେ ବି ବସିଛନ୍ତି। ସବୁ କିଛି ବହୁତ କିଛି ଓଡ଼ିଶାରେ ତ ବହୁତ ଲୁଟ୍ କରିଛନ୍ତି। ନବୀନକୁ ଖାଲି ହାତରେ ରଖିକି ପାଣ୍ଡିଆନ ବହୁତ ଆଡ଼େ ଘୋଟାଲା କରିଛନ୍ତି। କେଉଁଟାରେ ନ କରୁଛନ୍ତି କୁହନ୍ତୁ ନା? ଶିକ୍ଷା ପ୍ରଦାନର କିଛି କିଛି ଇଏ ଅଛି? କୁହନ୍ତୁ।
ସ୍ମାର୍ଟ ସ୍କୁଲ ହେଇଛି ବା?
କିଛି ସ୍ମାର୍ଟ ସ୍କୁଲ, କିଛି ବି ସ୍କୁଲ ହେଇନାହାନ୍ତି। ସେଇଥିପାଇଁ ସ୍କୁଲ ହେଇଥିଲେ ବି କ'ଣ ଦାଦନ ଖଟିବା ପାଇଁ ଯାଇଥାନ୍ତେ ତାମିଲନାଡ଼ୁ? କ'ଣ ସବୁଆଡ଼େ ଅଛନ୍ତି। ଦେଖନ୍ତୁ, ମାନେ ଓଡ଼ିଶାର ଲୋକ ତାମିଲନାଡ଼ୁ ଯିବେ ଦାଦନ ଖଟିବା ପାଇଁ, ସୁରାଟ ଯିବେ ଦାଦନ ଖଟିବା ପାଇଁ, ମହାରାଷ୍ଟ୍ର ଯିବେ ଦାଦନ ଖଟିବା ପାଇଁ। କାହିଁ ଓଡ଼ିଶାରେ ଆମର ଏତେ ବର୍ଷ 25 ବର୍ଷ ହେଲା ଶାସନ କଲେଣି, କିଛି ପରିବର୍ତ୍ତନ ଦେଖୁଛନ୍ତି?
ଲକ୍ଷ୍ମୀ ବସ୍ ଯୋଜନା, ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ତା ସହିତ ଏବେ ପାଣ୍ଡିଆନ ବାବୁ କହୁଛନ୍ତି ଜୁଲାଇ ମାସରୁ ବିଜୁଳି ମାଗଣା ମିଳିବ।
ସେଟା କ'ଣ ପାଣ୍ଡିଆନ ବାବୁ ସେ କ'ଣ ତାଙ୍କ ଘରୁ ତାମିଲନାଡ଼ୁ କ'ଣ ଆଣିକି ଦେଇଦେବେ କି? ଆମରି ପଇସାରେ ତ ନେଇକି ଆମକୁ ଦେବେ ନା, କେମିତି ଦେବେ କୁହନ୍ତୁ ନା? ତାଙ୍କ ପାଣ୍ଡିଆନ ତାଙ୍କ ତାମିଲନାଡ଼ୁରୁ ଆଣି ଘରେ ଦେବ। ସେ ତାମିଲନାଡ଼ୁରୁ ଆପଣର ଯେଉଁ ମାନେ ଆପଣ ମାନେ ଇନଷ୍ଟିଟ୍ୟୁଟ୍ ଅଛି, ଯେଉଁ ଆପଣ ଯେଉଁ ଇଏ କରିଛନ୍ତି, ସେ କେତେ ପରସେଣ୍ଟ ଅଛି? ବହୁତ କିଛି। ଆମ ଓଡ଼ିଶାରେ କ'ଣ ଅଛି? ଏତେ ଥାଇକି ବି ଆପଣଙ୍କର କୋଇଲାର ଘୋଟାଲା, ଆଇରନ୍ର ଘୋଟାଲା, ସବୁଟାରେ କିଛି ସବୁ ବିଜେଡି ଯେତେ ବର୍ଷ 25 ହେଲା ବହୁତ କିଛି ଖୋଳ କରିଦେଇଛନ୍ତି, କିଛି ବି ରହିକି ଆଉ ଲାଭ ହିଁ ନାହିଁ।
2019ରୁ।
ଆମେ ଚାହୁଁଛୁ କି ବିଜେଡି ସରକାର ଓଡ଼ିଶାରେ ଯାହୁ। ଆମେ ଚାହୁଁଛୁ କି ବିଜେପି ସରକାର ଆମ ଓଡ଼ିଶାକୁ ଆସୁ। ସିଏ ବି ଯେମିତି 25 ବର୍ଷ ଶାସନ କରିଛନ୍ତି, ଆମେ ତ 5 ବର୍ଷ ତ ଶାସନ କରିବା ପାଇଁ ଦେବୁ ନା। ଯାହା ବି ଭାବେ ଲୋକ, ମୁଁ ବି ଚାହୁଁଛି, ମାନେ ସମସ୍ତଙ୍କୁ ହାତ ଯୋଡ଼ିକି କହୁଛି, ବିଜେପି ସରକାରକୁ ଆଣିବାକୁ ଦିଅନ୍ତୁ, ବିଜେପି ସରକାର ହଟେଇ ଦିଅନ୍ତୁ। କାହିଁକିନା ଆମେ ଚାହୁଁନୁ କି ଦାଦନ ଖଟିବା କି ମାନେ ବାହାରକୁ ଯାଉଁ। କାହିଁକିନା ସିଏ ଯେଉଁ କହୁଛନ୍ତି ଯୋଡ଼ି ଶଙ୍ଖ, ଗୋଟେ ଯୋଡ଼ି ଶଙ୍ଖ କେଉଁଠି ପାଇଁ? ଗୋଟେ ହେଉଛି ତାମିଲନାଡ଼ୁ ଦାଦନ ଖଟିବା ପାଇଁ, ଆଉ ଗୋଟେ ହେଉଛି ମାନେ ଓଡ଼ିଶାର ମାନେ ଘୋଟାଲା କରିବା ପାଇଁ। ସେଇଥିପାଇଁ ହିଁ ଚାହୁଁଛନ୍ତି। ଯୋଡ଼ି ଶଙ୍ଖର କିଛି ନାହିଁ। ଆମେ ଚାହୁଁଛୁ ଆଉ ଯୋଡ଼ି ପଦ୍ମ ଚାହୁଁଛୁ କି ଆମ ଓଡ଼ିଶାର ତିନି ମାନେ ହର ପଞ୍ଚାୟତରୁ ହର ଏକୁର ଆମେ 300 କି 400 ମାନେ ପଞ୍ଚାୟତ ପିଛା ଆମେ ମାନେ ଯେତେ ବି ଥାନ୍ତୁ ଲୋକ ସଂଖ୍ୟା, 300 ପିଲା ଆମେ ଚାହୁଁଛୁ କି ଯୋଗ୍ୟ ପାଆନ୍ତୁ କି କେଉଁଠି କି କାମ ବି ପାଆନ୍ତୁ, ଇଏ ପାଆନ୍ତୁ। ଆମେ ସେଇଟା ହିଁ ଚାହୁଁଛୁ। ଆମେ ଚାହୁଁଛୁ କି ଆମକୁ ପଦ୍ମ ଫୁଲ ହିଁ ଦରକାର କେଉଁଠି ବି। ମୋ ଡିଷ୍ଟ୍ରିକ୍ଟ ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟ। ମୋ ମାନେ ମୋର ବି ଏକୁ ସୁରଜ ବଞ୍ଚି ସୁରଜ, ମୁଁ ବି ସୁରଜ ଭାଇକି କହୁଛି କି ଆମେ ଚାହୁଁଛୁ କି ସୁରଜ ଭାଇ ବି ଏବେ ଆସିଥିଲେ ମେଫେୟାର ହୋଟେଲକୁ, ଆମେ ବି ସବୁ ମିଟ୍ କରିଥିଲୁ। ଆମେ ଯେତିକି ଭଦ୍ରକ ଡିଷ୍ଟ୍ରିକ୍ଟର ଥିଲୁ ଆମେ ପିଲା, ଆମେ ସୁରଜ ମିଟ୍ କରିଥିଲୁ। ସୁରଜ ଭାଇ କହିଥିଲେ ବି ଆମେ ବି ଚାହୁଁଛୁ ସୁରଜ ଭାଇ ଆମର ଜିତିବା ଦରକାର। ଆଉ ଏଠି ବି ଦିଲ୍ଲୀପ ବାବୁକୁ ମୁଁ ବି ଏତିକି ନମସ୍କାର କରୁଛି, କିନ୍ତୁ ଦିଲ୍ଲୀପ ବାବୁ ବି ଏଠିକି ଆସିବା ହିଁ ଦରକାର। ସବୁଆଡ଼େ ବିଜେପି ପଦ୍ମ ହିଁ ଜିତିବା ଦରକାର।
କିନ୍ତୁ ଦେଖୁନାହାନ୍ତି, ଏତେ ଲୋକ ହଉଛନ୍ତି।
ସେଟା ଫେକ୍ ଆଜ୍ଞା, ଲୋକ ମାନେ ଇଏ କରୁଛନ୍ତି। ପାଣ୍ଡିଆନ କିଛି ନାହିଁ, କିଛି ନାହିଁ। ସବୁ ଖାଲି ଇଏ କରିବାକୁ, ଖାଲି ଘୋଟାଲା, ଖାଲି ଲୋକ ଇଏକୁ କରୁଛନ୍ତି, କିଛି ନାହିଁ। ନବୀନ ବାବୁ ହାତ ହେଲେ ନା ତାଙ୍କର ଆଉ କିଛି ଏକୁ ନାହିଁ, ଏକ୍ସପାୟାରି ନାହିଁ। ଏଇ 2 ବର୍ଷ ଭିତରେ ତାଙ୍କର ଏକ୍ସପାୟାରି। ସେ ନିଜେ ବି ଯେମିତି ଆପଣଙ୍କର ଝାରସୁଗୁଡ଼ାରେ ଯେ ନବ ଦାସକୁ ଯେମିତି ମାରି ଦେଇଥିଲେ, ସେମିତି ବି ପାଣ୍ଡିଆନ ସେମିତି ଟାଇପ୍ର ବି କରିଦେଇ ପାରନ୍ତି। ମାନେ ଆପଣଙ୍କ କାନ୍ଧର ଗୁଳି ରଖିକି ତାଙ୍କୁ ଫୁଟେଇ ଦେବା ବି ଚାନ୍ସ ଅଛନ୍ତି। ପାଣ୍ଡିଆନ ବା ତାମିଲ ପା, ତାଙ୍କର କିଛି ନାହିଁ। ସେ ନବୀନ ନାୟକକୁ ଏମିତି ଜିତି ସାରିଲା ପରେ ତାପରେ ନବୀନ ବେକଟାକୁ ମୁଡ଼ିଦେବେ, ବାସ୍, କିଛି ଲାଭ ହେବନି। ଆମେ ଚାହୁଁଛୁ କି ପଦ୍ମ ଆସୁ, ମୋଦିଜୀ ବି ଜିତନ୍ତୁ, ଆମ ଦିଲ୍ଲୀପ ବାବୁ ବି ଜିତନ୍ତୁ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚେହେରା କିଏ ବିଜେପିର?
ଆମର ମୁଁ ଚାହୁଁଛି, ଦେଖନ୍ତୁ, ମୋର ତ ଭାଇ ସୁରଜ ଭାଇ ବି ମୁଁ ବି ଚାହୁଁଛି, ଆମର ମନମୋହନ ସାମଲ ମୋ ଦାଦା ହିସାବରେ ବି ସେମିତିର ଏକୁ ସୁରଜ ଭାଇ ବିଷ୍ଣୁ ବାବୁଙ୍କର ତାଙ୍କର ଆମେ ବି ଚାହୁଁଛୁ ମନମୋହନ ସାମଲ ନହେଲେ ସୁରଜ ଭାଇ, ତାପରେ ଧର୍ମେନ୍ଦ୍ର ପ୍ରଧାନ ବି ସେମିତି ବି ଆମେ ଚାହୁଁଛୁ। ତିନି ଜଣ ଭିତରେ ଯିଏ ବି ଡିସାଇଡ଼ ଭଲ ବି ଆମେ ସମସ୍ତେ ଚାହୁଁଛୁ ଯେ ଭଲ ବି ଅଛନ୍ତି ତିନି ଜଣ। ତାଙ୍କ ଭିତରେ ମୋତେ ତ ଫେଭରେଟ୍ ଅଛି ସୁରଜ ଭାଇ, ତାଙ୍କ ଫ୍ୟାନ୍ ବି ମୁଁ। ଆମର ବଜରଙ୍ଗ ଦଳ ସେମିତି ରହି ଅଛନ୍ତି, ମୁଁ ବି ଚାହୁଁଛି ସେ ସୁରଜ ଭାଇ ବି ଆସନ୍ତୁ।
ବଜରଙ୍ଗ ଦଳ ପିଲା।
ଆଜ୍ଞା।
ତମେ ବଜରଙ୍ଗ ଦଳ, ସେଇଥିପାଇଁ ଏତେ କଡ଼ା ଭାଷାରେ ପାଣ୍ଡିଆନ କହୁଛ, ହଁ?
ସେମିତି ତ ଆଜ୍ଞା ବହୁତ କିଛି। ଏଇ ଆଉ ଗୋଟେ ଦେଖୁନାହାନ୍ତି, ଗୋରୁ ଗାଡ଼ି ଆଜ୍ଞା, ବହୁତ କିଛି ଘୋଟାଲା ଅଛି। ଗୋରୁ କଟା ବି ସେ ବି ମାନେ ସେଇ ମାନେ ସେଟା ପଲିଟିକ୍ସ କରୁଛନ୍ତି ନିଜେ, ସେ ନିଜେ ପାଣ୍ଡିଆନ ମାନେ ବିଜେଡି ଦଳର ଇଏ କରିକି ସେମାନେ କହୁଛନ୍ତି ଗୋରୁକୁ ତମେ କାଟ ସବୁ। ଖୋର୍ଦ୍ଧାର ସେଇମାନେ ଏଇ ବିଜେଡି ଲୋକ ବହୁତ ମାନେ ଇଏ ଆତଙ୍କବାଦୀ ଟାଇପର।
ଭଦ୍ରକରୁ ଆସିକି ରାଉରକେଲାରେ କ'ଣ କରୁଛ?
ଏଠି କାମ କରୁଛୁ, କ'ଣ କରିବା? ଏଇ ତ ସେଇ ତ ବିଜେଡି ସରକାର ପାଇଁ ତ ଏମିତି ଆଜ୍ଞା, ନହେଲେ ମୋର କ'ଣ ଇଏ ଥିଲାନି। ଆମେ ସେଇଠି ଭଦ୍ରକରୁ
ସୁରଜ ଭାଇ ପା ଆପଣଙ୍କର ବିଧାୟକ ଅଛନ୍ତି।
ଏବେ ତ ଅଛନ୍ତି, ଏବେ ତ
କହୁଛନ୍ତି ପ୍ରତି ପଞ୍ଚାୟତରୁ ଚାକିରି ଦେବେ।
ହଁ, ପଞ୍ଚାୟତ ଚାକିରି ଦେବେ ଏବେ ଯେ। ଏବେ ଦେବେ। ମୁଁ ବି ମୋ ସୋଇସାର ଆସି, କିନ୍ତୁ ଏଠି ମୁଁ ଆସିକି କାମ କରୁଛି।
ଇଲେକ୍ସନ ପରେ ସୁରଜ ଭାଇ ଜିତିଲେ ଛାଡ଼ିଦେବ ତ?
ଛାଡ଼ିଦେବି, ରାଉରକେଲା ବି ଛାଡ଼ିଦେବି, କାହିଁ ଛାଡ଼ିବିନି? ଆମର ଭାଇ ସୁରଜ ଆସି ମାନେ ନିହାତି ଆମେ ଛାଡ଼ିବୁ ସବୁ କିଛି ତାକୁ, ସବୁ ସୋଇସାର ଆମେ ଆଣିବା ବି ଚାହୁଁଛୁ ସମସ୍ତେ। ମୁଁ ବି ଚାହୁଁଛି ସମସ୍ତଙ୍କୁ, ଭାଇ ଓ ଭଉଣୀମାନେ ସମସ୍ତଙ୍କୁ ନମସ୍କାର କରୁଛୁ। ଆମେ ଯେମିତି ସବୁଆଡ଼େ ବିଜେପି ଆସୁ। ମୁଁ ଚାହୁଁନି କି ସୁରଜ ଭାଇ ଏକଲା ଜିତନ୍ତୁ, ସବୁଆଡ଼େ ମୋଦିଜୀ ଆସିବା ହିଁ ଦରକାର।
ସବୁଆଡ଼େ ମୋଦିଜୀ ଆସିବା ଦରକାର। ଉତ୍ତେଜିତ ହେଇଯାଇଛନ୍ତି ପାଣ୍ଡିଆନ ବାବୁଙ୍କ ଉପରେ। ଏଠି କେବଳ ସେ ଭାଇ ନୁହନ୍ତି ବଜରଙ୍ଗ ଦଳର। ଆପଣ ପଳଉଛନ୍ତି, ମୁଁ ବୁଝିପାରୁଛି। ମୁଁ ମାହୋଲ କ'ଣ କହିପାରିବେନି?
କହିଲା କିନ୍ତୁ ମାନିବାକୁ ପଡ଼ିବ।
ହଁ, ଭଲ କହିଲା। ନାଇଁ, ମାହୋଲ କ'ଣ ମୁଁ
ନା, ମୁଁ କିଛି କହିବିନି।
ଠିକ୍ ଅଛି, ଓକେ। ପରିବର୍ତ୍ତନ ହେଉଛି କି ଏଥର ନା ନାଇଁ? ହଁ, ଡରୁଛନ୍ତି କାହାକୁ? ଓକେ, ଠିକ୍ ଅଛି। ଟିକେ ଟିକେ ଲୋକ ଭୟ ବି କରୁଛନ୍ତି, କାରଣ ବିଜେଡି କାଳେ ଖରାପ ଭାବିବ କି ବିଜେପି କାଳେ ଖରାପ ଭାବିବ। ସେଥିପାଇଁ ଲୋକ ଟିକେ, ଯେଉଁମାନେ ସ୍ପଷ୍ଟବାଦୀ ସେମାନେ ତାଙ୍କ ସ୍ପଷ୍ଟ ଉତ୍ତର ରଖୁଛନ୍ତି, ଯେଉଁମାନେ ଭୟ କରୁଛନ୍ତି ସେମାନେ ଉତ୍ତର ରଖୁନାହାନ୍ତି। ଆହୁରି ଅନେକ ଲୋକଙ୍କ ସହିତ କଥା ହେବା। ଆପଣ ଦେଖୁଛନ୍ତି, ଇଏ ଏକ ରାଉରକେଲାର ମାର୍କେଟ, ଯେଉଁଠି ନିର୍ବାଚନୀ ମାହୋଲ କ'ଣ ଅଛି ତାଙ୍କ ସହିତ ଆମେ ଟିକେ କଥା ହେବା। ତା ସହିତ ଏଠି ଗୋଟେ ଭଲ ସେଲୁନ୍ ଅଛି, ତା ସହିତ ବସିକି ସେଠି କଥା ହେବା। ଏଠି ଅନେକ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ ସାର୍, ନିର୍ବାଚନ ମାହୋଲ ଏବେ କେମିତି ଦେଖୁଛନ୍ତି ବର୍ତ୍ତମାନ?
ଚାଲିଛି ସେଇଭଳିଆ, ଆଉ କ'ଣ କରିବ?
ଲୋକଙ୍କ ମୁଡ୍ କ'ଣ ଏଥର, ପରିବର୍ତ୍ତନ ହବ ନା ନାହିଁ?
ସେଇଟା ତ କିଛି କହିହେବନି।
ହଁ, ମୁଁ ଆପଣଙ୍କ ମୁଡ୍ କଥା କହୁନି, ଲୋକ କ'ଣ ମୁଡ୍? ଲୋକ ଆପଣ ଯେତେବେଳେ ବୁଲୁଛନ୍ତି ମାର୍କେଟରେ, ପରିବା କିଣୁଛନ୍ତି, ଜିନିଷ?
ଲୋକଙ୍କ କହିବା କଥା କ'ଣ ନା, ଯାହା ବି ହଉ ଟକ୍କର ହବ।
ଟକ୍କର ହବ।
ଟକ୍କର ହବ।
ଆଚ୍ଛା, ପରିବର୍ତ୍ତନ କିନ୍ତୁ ନାହିଁ।
ପରିବର୍ତ୍ତନର କିଛି ଇଏ ନାହିଁ, କିନ୍ତୁ ଟକ୍କର ହବ। ଯାହା ବି ହଉ 1000, 2000, 3000 ଭୋଟରେ ଯିଏ ବି ଯାହା ଜିତିପାରେ, ଏଇ ଟାଇପ୍ର ଯାହା ଲୋକଙ୍କର ମାର୍କେଟରେ ଶୁଣିବା କଥା।
ଆଚ୍ଛା, ଏବେ ବି ନବୀନ ପଟ୍ଟନାୟକଙ୍କର କ୍ରେଜ୍ ଅଛି ନା ନାହିଁ?
ନାଇଁ, ଅଛି, ସେଇଟା ତ ଅଛି ସେଇଟା।
ଆଚ୍ଛା, ଲୋକ କହୁଛନ୍ତି ପାଣ୍ଡିଆନ ବାବୁଙ୍କ ପାଇଁ ନବୀନ ବାବୁଙ୍କ କ୍ରେଜ୍ କମି ଯାଉଛି।
ସେଇଟା ତ ମୁଁ କହିପାରିବିନି, ସେଇଟା କହିପାରିବିନି।
ଆଚ୍ଛା, ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ଦରକାର?
ନିଶ୍ଚୟ, ନିଶ୍ଚୟ। ସିଏ ଆମ ପାଇଁ ଠିକ୍ ଅଛି, ଓଡ଼ିଶା ପାଇଁ।
ଓଡ଼ିଶା ପାଇଁ ନବୀନ ବାବୁ ଠିକ୍ ଅଛନ୍ତି। ଆପଣ କ'ଣ ଭାବୁଛନ୍ତି, ଓଡ଼ିଶା ପାଇଁ ନବୀନ ବାବୁ?
ନବୀନ ବାବୁ ଠିକ୍ ଅଛନ୍ତି, ହବା କଥା।
ହବା କଥା।
ହଁ। ହଁ।
ଆଉ କିଛି ଲୋକ କହୁଛନ୍ତି ପରିବର୍ତ୍ତନ ହଉ।
ଲୋକ ପରିବର୍ତ୍ତନ ତ ନିହାତି ଆହୁରି ଦରକାର ହେଇଛି ବି, ଆହୁରି ହବ। ହେଇଥିଲେ ହେବା କଥା।
ପରିବର୍ତ୍ତନ ହବ?
ନିଶ୍ଚୟ ହବ।
ଆଚ୍ଛା, ଏ ଦୋକାନ କ'ଣ ଆପଣଙ୍କର?
ହଁ।
ଆସନ୍ତୁ, ଆପଣଙ୍କ ସହିତ ଟିକେ ବସିକି କଥା ହେବା। ନିର୍ବାଚନୀ ମାହୋଲ ଭିତରେ ଆପଣ ଦେଖିବେ ଆଜି ବାର ଅନୁସାରେ ଖାଲି ଦାଢ଼ି ଟିକେ ସାଇଜ୍ କରିବା। ଦାଢ଼ି ଏଇଟାକୁ ଟିକେ ସାଇଜ୍ କରିବା ଏମିତି।
ସେଇଠି ବସନ୍ତୁ।
ସେଇଠି। ଆଚ୍ଛା, ତାହେଲେ ଲାଗୁନି ପରିବର୍ତ୍ତନ ଏଥର?
ହବ ନିଶ୍ଚୟ।
ହଁ, ପରିବର୍ତ୍ତନ ହବ।
ନବୀନ ବାବୁ ଆସିଲେ ହବ।
ନବୀନ ବାବୁ ଆସିଲେ ପରିବର୍ତ୍ତନ ହବ?
ନବୀନ କ'ଣ ନ କରୁଛନ୍ତି?
ଆଚ୍ଛା, କ'ଣ କ'ଣ ନବୀନ ବାବୁ କରୁଛନ୍ତି?
ଏଇ ବହୁତ କିଛି ଡେଭଲପ୍ ହେଇଛି।
ହଁ, ତାହେଲେ ଆପଣଙ୍କର ପସନ୍ଦ ନବୀନ ପଟ୍ଟନାୟକ ସରକାର?
ହଁ।
ହଁ।
କାମ ସେମିତି ଦେଖେଇଛନ୍ତି।
ଗରିବ ଲୋକଙ୍କ ପାଇଁ ଯାହା ଯୋଜନା କରିବା କଥା କରିଛନ୍ତି। ହଁ।
କରୁଛନ୍ତି।
ଆଚ୍ଛା।
ଗରିବ କ'ଣ ଲାଭ ଉଠାଉନାହାନ୍ତି?
ଆଚ୍ଛା, କିଛି ଲୋକ ଚାହୁଁଛନ୍ତି କ'ଣ ପାଇଁ ପରିବର୍ତ୍ତନ? କହୁଛନ୍ତି ଏଥର ସରକାର ବଦଳିବା ଦରକାର, 25 ବର୍ଷ ହେଇଗଲା ପାଣ୍ଡିଆନ ବାବୁ ଶାସନକୁ, ନବୀନକୁ ଭୋଟ ଦେବା ଅର୍ଥ ପାଣ୍ଡିଆନ ବାବୁଙ୍କୁ ଭୋଟ ଦେବା।
ସେମିତି ହେଲେ ତ 25 ବର୍ଷ ଜ୍ୟୋତି ବସୁ କାଲକାତାରେ ଥିଲେ, କଚଡ଼ା କରିକି ରଖିଦେଲେ। ଆଜି ସେଇ ଦଶା ଅଛି କି ନାହିଁ? 25
ନାଇଁ, ଲୋକ ଏଠି ମୁଁ ଦେଖୁଥିଲି, ବୁଲିବା ଭିତରେ ଲୋକଙ୍କୁ ପଚାରୁଥିଲି।
ବୁଝିବା ଲୋକ ସେମିତି ଯିଏ ଜାଣିଛି, ଦେଖୁଛି, ସେ ସତ କଥା ହିଁ କହିବ। ଦେଖାଯାଉନି କି ଆଖିରେ?
ନାଇଁ, ଲୋକ ଏଠି ବୁଲିଲା ଭିତରେ ସେ ଲୋକ କହୁଛନ୍ତି ଯେ ବିଜେଡିକୁ ଭୋଟ ଦେବା ଅର୍ଥ ପାଣ୍ଡିଆନକୁ ଭୋଟ ଦେବା।
ଖାଇଲେ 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 ପିଇଲେ ତାର ଗାଇଲେ, ସେଥିରେ ତାର ନାଁ ଅଛି ମତଦାନ। ସେଇଟା ଦେଖିକି କ'ଣ କରିବା, କାହା ମନରେ କିଏ କହିବେନି। କିନ୍ତୁ ସେଇଠି ଦେଖାଯିବ କି ତାର ମାନେ କ'ଣ ଅଛି। ସେଇଠି ଦେଖିବାର ଭେରାଇଟି ଅଛି। ହଁ।
ଯେଉଁମାନେ ଦାଢ଼ି କାଟିବା ପାଇଁ ଆସୁଛନ୍ତି ସେମାନେ କ'ଣ କହୁଛନ୍ତି?
ବିଭିନ୍ନ ପ୍ରକାର କଥା କହୁଛନ୍ତି।
କ'ଣ କ'ଣ?
ହବା କଥା।
Varieties କଥା ଶୁଣୁଥିବେ।
ହଁ, କଥା କହୁଛନ୍ତି।
କ'ଣ କ'ଣ ଶୁଣୁଛନ୍ତି?
କ'ଣ କ'ଣ, କିଏ କହୁଛି ବିଜେପି ଆସୁ, କିଏ ନବୀନ ସରକାର ଠିକ ଅଛି ଆସୁ, ଏ ପାଣ୍ଡିଆନ ପାଇଁ ହାଲ୍ଲା ଦଙ୍ଗା ହଉଛି।
ପାଣ୍ଡିଆନ ବାବୁଙ୍କ କଥା କ'ଣ ଚର୍ଚ୍ଚା ହଉଛି ବିଶେଷ?
ସେ ନାଇଁ, କିଛି ନାହିଁ, ସେମିତି ନାହିଁ।
ସବୁ ଚର୍ଚ୍ଚା ହେଉଛି, କିନ୍ତୁ ଆପଣଙ୍କର ପାଣ୍ଡିଆନ ବାବୁ ଭାବୁଛନ୍ତି ଯେ ତାମିଲନାଡ଼ୁରୁ ଆସିକି ଏଠି ମୁଖ୍ୟମନ୍ତ୍ରୀ ହେବେ ବୋଲି। କିନ୍ତୁ ଲୋକଙ୍କ ଉଦ୍ଦେଶ୍ୟ ରହୁଛି ଆମର ନବୀନ ସରକାର ଥାଉ। ବହୁତ ଲୋକ ବହୁତ କଥା କହୁଛନ୍ତି। ନବୀନ ସରକାର, ହଁ, ନବୀନ ସରକାର ଆମ ପାଇଁ ଗଡ଼ ଗିଫ୍ଟ, ଆଉ କିଛି ନାହିଁ।
କ'ଣ ପାଣ୍ଡିଆନ ବାବୁଙ୍କ ପ୍ରତି ଅସନ୍ତୁଷ୍ଟ କାହିଁକି?
ଅସନ୍ତୋଷ, ସେ ଭାବୁଛନ୍ତି ତାମିଲନାଡ଼ୁରୁ ସବୁ ଓଡ଼ିଶା ବାଲା କିଛି କରୁନାହାନ୍ତି, ଓଡ଼ିଶାରୁ କିଛି ଜିନିଷ ଆସୁନି, ତାମିଲନାଡ଼ୁରୁ ସବୁ ଜିନିଷ ଆସୁଛି, ଏଇ ପାଇଁ ସମସ୍ତେ।
ସତ ନା ମିଛ?
ଏଟା ତ ମିଛ, ଆମେ ବୁଝିବା ଅର୍ଥ ମିଛ।
ଆଚ୍ଛା, ପାଣ୍ଡିଆନ ବାବୁ ଭଲ ଲୋକ?
ଭଲ ଲୋକ।
ହଁ?
ହଁ, ପାଣ୍ଡିଆନ ବାବୁ ଭଲ ଲୋକ, ଓଡ଼ିଶା ପାଇଁ କିଛି କରୁଛନ୍ତି, ଗାଁ ଗାଁ ସାରା ବୁଲୁଛନ୍ତି। ହଁ, ସବୁଆଡ଼େ ତାଙ୍କର ଚର୍ଚ୍ଚା ବି ହେଉଛି, କିନ୍ତୁ ପାଣ୍ଡିଆନ ବାବୁ ଖରାପ ଲୋକ ନୁହନ୍ତି।
ଆଚ୍ଛା, କାହିଁକି ଏତେ? ହଁ।
ଯାହା ବି କରୁଛନ୍ତି ଓଡ଼ିଶା ପାଇଁ କରୁଛନ୍ତି। ଜଣେ ଆଇଏଏସ୍ ଅଫିସର ଆମ ରାଉରକେଲାରେ ସିଏ ଥିଲେ, ସିଏ ଆମ ସାଙ୍ଗରେ ଜଡ଼ିତ ବି ଥିଲେ। ଆମେ ବହୁତ କାମ ବି ତାଙ୍କଠାରୁ ଇଏ କରିଥିଲୁ। ପାଣ୍ଡିଆନ ବାବୁ ଖରାପ ଲୋକ ନୁହନ୍ତି, କିନ୍ତୁ ଲୋକଙ୍କ ମତ ମାନେ କେମିତି ସଂଗଠନଟା ଭାଙ୍ଗୁ, ବିରୋଧୀ ତ କହିବେ।
କ'ଣ ବିରୋଧୀ କହୁଛନ୍ତି?
ବିରୋଧୀ କହୁଛନ୍ତି ପାଣ୍ଡିଆନ ବାବୁ ଆସିକି ଓଡ଼ିଶାଟାକୁ ଇଏ କରିଦେଲେ, ବର୍ବାଦ କରିଦେଲେ। ପାଣ୍ଡିଆନ ବାବୁ ଇଏ ମାନେ ସବୁଆଡ଼ୁ ସବୁ କଥା ମାନେ ତାଙ୍କ ବିରୁଦ୍ଧରେ ଯାଇକି ଏସବୁ କଥା କହୁଛନ୍ତି। ଆଉ କିଛି
କହୁଛନ୍ତି ଗୃହବନ୍ଦୀ କରିକି ରଖିଛନ୍ତି ନବୀନ ବାବୁଙ୍କୁ।
ହଁ, ଗୃହବନ୍ଦୀ କରିକି ରଖିଛନ୍ତି ବୋଲି କହୁଛନ୍ତି। ବହୁତ ଲୋକଙ୍କ ମୁହଁରୁ ଶୁଣିବା ପାଇଁ ପାଇବେ।
ଆଜି ଆସିଲେ କେମିତି? ଗୃହବନ୍ଦୀ ଯଦି ହେଇଥିଲା ତ ଆଜି ଆସିକି ସ୍ପିଚ୍ ଦେଲେ କେମିତି?
ଆଚ୍ଛା, ନାଇଁ, ପାଣ୍ଡିଆନ ବାବୁଙ୍କ ସହିତ ଆସିଲେ ପା।
ହଁ।
କହୁଛନ୍ତି ପାଣ୍ଡିଆନ ବାବୁଙ୍କୁ କେବଳ ଧରିକି ବୁଲୁଛନ୍ତି ଆଉ ବିଜେଡି।
ନାଇଁ, ସେମିତି କିଛି ଇଏ ନଥାଏ।
ସେ ଗୋଟେ ଦିନ ଆଗରୁ ଆସିଥିଲେ, ଆଜି କ'ଣ ସେ ଆସିଛନ୍ତି କି?
ହଁ, ଆଜି ଆସିଥିଲେ ହେଲେ।
ତାହେଲେ କ'ଣ ଲାଗୁଛି ଏଥର କାହାର ସରକାର ହବ?
ଆମ ସରକାର ହବ, ନବୀନ ପଟ୍ଟନାୟକ ସରକାର ହବ।
ଆଚ୍ଛା, ବଦଳିବନି ଏଥର?
ନା।
ହଁ?
ନା।
ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ ବାବୁ?
ଏସ୍।
ହଁ?
ଏସ୍।
ଆଚ୍ଛା, ଆପଣ ବି ସେଇଆ ଚାହୁଁଛନ୍ତି?
ଆଜ୍ଞା।
ଆପଣ ନାଁ କ'ଣ?
ପବନ କୁମାର ଠାକୁର।
ପବନ କୁମାର ଠାକୁର, ଆପଣଙ୍କ ଉତ୍ତରପ୍ରଦେଶର? ଆଚ୍ଛା, ଠାକୁର।
ଆମେ ତ କଟକ ଆଉ।
ଆପଣ କଟକର?
କଟକ ଶଙ୍କରପୁର ଆଉ।
ଆଚ୍ଛା, ରାଉରକେଲା ଭୋଟର କ'ଣ ଚାହୁଁଛନ୍ତି ଆପଣ?
ରାଉରକେଲା ଭୋଟର ଚାହୁଁଛନ୍ତି ନବୀନ ସରକାର ଆସୁ। ଏଇଟା ଗ୍ୟାରେଣ୍ଟେଡ୍ ଯେ ରାଉରକେଲା ବାସିନ୍ଦା ନବୀନ ପଟ୍ଟନାୟକକୁ ହିଁ ଭୋଟ ଦେବେ।
ଆଚ୍ଛା, 100%?
100%।
ପରିବର୍ତ୍ତନ ନାହିଁ ତ?
ନ।
ହଁ?
ନାଇଁ।
ଆଚ୍ଛା, କ'ଣ ନବୀନ ବାବୁ କରିଛନ୍ତି କାମ?
ବହୁତ କିଛି ନବୀନ ପଟ୍ଟନାୟକ କରିଛନ୍ତି।
କହୁନାହାନ୍ତି।
ଆମକୁ ରାସନ କାର୍ଡ଼ ଦେଇଛନ୍ତି, ଗରିବମାନଙ୍କ ପାଇଁ ଦାନା ଯୋଗେଇଛନ୍ତି, ହଁ, ସ୍କୁଲ କରିଛନ୍ତି ଗରିବ ଛୁଆଙ୍କ ପାଇଁ ପଢ଼ିବା ପାଇଁ, ହଁ, ଗାଡ଼ି ଘୋଡ଼ା, ଲକ୍ଷ୍ମୀ ଗାଡ଼ି ଗରିବ ଲୋକଙ୍କ ପାଇଁ ଯିବା ପାଇଁ ବି ଦେଇଛନ୍ତି। ଆମ ପାଇଁ ସିଏ ଭଗବାନ।
ଆଚ୍ଛା, ଆପଣ କେବେଠୁ ନବୀନ ପଟ୍ଟନାୟକ ଫ୍ୟାନ୍?
ମୁଁ 25 ବର୍ଷ ହେଲାଣି ଫ୍ୟାନ୍।
ନାଇଁ ନା, ଆପଣ ତ 25 ବର୍ଷ, ଇଏ ଠାକୁରଜୀ କେବେଠୁ ଫ୍ୟାନ୍?
ସିଏ ବି 25 ବର୍ଷ ହେଲାଣି।
और बेसी है, जब से राजनीति कर रहे हैं।
ହଁ।
बाहर से जब आए, राजनीति कर रहे हैं तब से।
ଆଚ୍ଛା, ଏଥର ଦିଲ୍ଲୀପ ରାୟ ଛିଡ଼ା ହେଇଛନ୍ତି, କ'ଣ ହବ ତାଙ୍କର?
ସିଏ ହାରିବେ।
ହଁ?
ହାରିବେ।
ଦିଲ୍ଲୀପ ରାୟ ହାରିବେ?
ଆଜ୍ଞା।
ଶାରଦା ନାୟକ ଜିତିବେ?
ଆଜ୍ଞା।
ହଁ?
ଆଜ୍ଞା।
ଆପଣଙ୍କୁ କ'ଣ ଲାଗୁଛି?
ये तो बोलना मुश्किल है कि कौन क्या होगा। तो मैं पहली बात कहा था कि मतदान उसका नाम है। जब वहाँ बूथ पे जब जाते हैं तो अलग काउंटर खोला रखा जाता है कि अपने मत से अपना काम कीजिए। तो यहाँ नहीं बोलना चाहिए।
उसको नहीं बोलना चाहिए। नहीं, क्या लगता है, क्या माहौल क्या बोल रहा है?
माहौल का तो दुनिया दुनिया बात दुनिया लोग बोलते हैं। और परिणाम तो सामने आएगा। बोलने की क्या जरूरत है?
बोलने की जरूरत नहीं।
नहीं है।
ଜରୁର। ଆପଣ ଦେଖୁଥିଲେ ଠାକୁରଜୀ ଥିଲେ ଭାଇନା, କଟକରୁ ଆସିଛି କି କେତେ ଦିନ, 25 ବର୍ଷ ହେଲାଣି ଏଠି ରହିଲେଣି?
ଆମ ଜନ୍ମ।
କ'ଣ କରନ୍ତି ଆପଣ?
ମୋର ସେଲୁନ୍ ଦୋକାନ ଅଛି ପାଖରେ।
ଆଚ୍ଛା, ମୁଁ ଆପଣଙ୍କ ପାଖରେ ବି ଥରେ କାଟିବି ନା?
ନାଇଁ, ସେମିତି କିଛି ନାହିଁ। ଆମର ଭାଇଚାରା ଅଛି ପରସ୍ପରକୁ ଆମେ।
ଠାକୁରଜୀଙ୍କର ବେପାର ଅଧିକା ଅଛି ନା ଆପଣଙ୍କର?
ନାଇଁ, ସେମିତି କିଛି କହିହେବନି। ଠାକୁରଜୀ ବଡ଼ ଭାଇ ମୋର। କିନ୍ତୁ ତାଙ୍କ ଉପରେ ମୁଁ।
ମତେ ଖାଲି ଗୋଟେ କୁହନ୍ତୁ ଠାକୁରଜୀ, ଏଇ ଧନ୍ଦାରୁ ପରିବାର ଆରାମସେ ଚଳି ଯାଉଛି?
ନାଇଁ, ଚଳିବ କଷ୍ଟ ମଷ୍ଟ।
ସରକାରୀ ସୁବିଧା କ'ଣ ମିଳୁଛି?
ସରକାରୀ ସୁବିଧା ଖାଲି ଯାହା ମେଡ଼ିକାଲ ମିଳିଛି, ରାସନ କାର୍ଡ଼ଟେ ମିଳିଛି।
ସେତିକି। ଚାଉଳ ମିଳୁଛି?
ଚାଉଳ।
ଆଜ୍ଞା।
ହଁ?
ଆଜ୍ଞା।
ମେଡିକାଲ ସୁବିଧା ମିଳୁଛି?
ଆଜ୍ଞା।
ନାଇଁ, ଠିକ ଅଛି। ତ ସେ ଆପଣ ଦେଖୁଥିଲେ ଏଠି ଠାକୁରଜୀଙ୍କ ସେଲୁନ୍। କ'ଣ ନା ଆପଣଙ୍କ ସେଲୁନ୍ ନା?
ଶର୍ମା ସେଲୁନ୍।
ଶର୍ମା ସେଲୁନ୍। ଭାଇ, ଆପଣଙ୍କ ସେଲୁନ୍ ନା କ'ଣ?
ମୋର ଲକ୍ଷ୍ମୀ ସେଲୁନ୍।
ଲକ୍ଷ୍ମୀ ସେଲୁନ୍, କଟକ, ଉତ୍ତରପ୍ରଦେଶ। ଏ ଯଦିଓ ସୁନ୍ଦରଗଡ଼ ଅଞ୍ଚଳର ଭୋଟର ମାନେ ନୁହନ୍ତି, କିନ୍ତୁ ଏବେ ଏଠି ଭୋଟର ଆପଣ ହେଇଗଲେଣି ଭୋଟର। ହଁ? ମାନେ ସମସ୍ତେ ଚାହୁଁଛନ୍ତି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାର ହେବା ଦରକାର, କାରଣ ନବୀନ ବାବୁ ସାଧାରଣ ଲୋକଙ୍କ ପାଇଁ ଅନେକ କାମ କରିଛନ୍ତି, ଆଗକୁ ମଧ୍ୟ ଅନେକ କାମ କରିବେ। ବିଶ୍ୱାସ ଅଛି ଏଥର ପରିବର୍ତ୍ତନ ନୁହେଁ, ଷଷ୍ଠ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ।